ବର୍ଷା କମିଲା, ପାଣି ବି କମିଲା, ହେଲେ ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଘାଇ ଯୋଗୁଁ ପାଣି ଘେରରେ ଅନେକ ଗାଁ। ତେଣେ ବରଗଡ଼ ସହରରେ ଜିରା ନଦୀର ପାଣି। ଯୋଡ଼ାର ଠାକୁରାଣୀ ବି ଲୁହାପଥର ଖଣି ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ। ବିରୋଧୀଙ୍କ ଅଭିଯୋଗ ହୋଇଛି 10,000 କୋଟିର ଦୁର୍ନୀତି। ବସିଲା ସର୍ବଦଳୀୟ ବୈଠକ। ଭୁବନେଶ୍ୱର ଓକିଲଙ୍କ ଗାଡ଼ି ପୋଡ଼ି ଘଟଣା, ପୋଲିସ କମିଶନର ଜାରି କଲେ ସିସିଟିଭି ଚିତ୍ର। କହିଲେ 4 ଘଣ୍ଟା ଧରି ବାର୍ରେ ଥିଲେ ଓକିଲ, ରାସ୍ତାରୁ ଉଦ୍ଧାର କରିଥିଲା ପିସିଆର ଭ୍ୟାନ୍। ଏଣିକି ସମ୍ପତ୍ତିର ହିସାବ ଦେବେ କେନ୍ଦ୍ର ସରକାରୀ କର୍ମଚାରୀ, ପ୍ରଚଳିତ ହେଲା ନୂଆ ଫର୍ମ। ଏପଟେ ନିୟମ ଥିଲେ ବି ଓଡ଼ିଶାରେ ସମ୍ପତ୍ତିର ହିସାବ ଦେଉନାହାନ୍ତି ରାଜ୍ୟ କର୍ମଚାରୀ। ଅସୁରକ୍ଷିତ ହୋଇପଡ଼ିଛି ଶୈଶବ, ହଜିଯାଉଛି ପିଲାଦିନ। ଶିଶୁ ନିର୍ଯାତନା ବିରୋଧରେ ଓଟିଭିର ବିଶେଷ ଅଭିଯାନ ମତେ ହସିବାକୁ ଦିଅ, ଅପିଲ କଲେ ବିଶିଷ୍ଟ ବ୍ୟକ୍ତି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇନେବା ଆଉ କିଛି ହେଡଲାଇନ୍ସ ଉପରେ। ନବୀନ ସରକାରର ଚତୁର୍ଥ ପାଳିକୁ ପୁରିଲା 2 ମାସ। ବିଜୁଳି ସଙ୍କଟ ଓ ଶିଶୁ ବିକ୍ରି ପ୍ରସଙ୍ଗକୁ ନେଇ ଉଠିଥିଲା ଅଡୁଆ। ସଫଳତା ତାଲିକାରେ ସବ୍ୟସାଚୀ ଗିରଫ ଓ ମହିଳା ନୀତି। ଏବଂ ଆସୁଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ନୂଆ ଫିଲ୍ମ ସମିତାଭ। 72 ବର୍ଷୀୟ ସୁପରଷ୍ଟାରଙ୍କୁ ନୂଆ ଲୁକ୍ରେ ଦେଖିବେ ଦର୍ଶକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷା କମିଛି, ପାଣି ବି ଟିକିଏ କମିଛି, କିନ୍ତୁ ଏବେ ବି ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର। ଏ ଦୁଇ ଜିଲ୍ଲାରେ ଆଜି ଦୁଇଟି ଘାଇ ସୃଷ୍ଟି ହେବାରୁ ଅନେକ ଗାଁ ପାଣି ଘେର ଭିତରକୁ ଚାଲିଯାଇଛି। ସେପଟେ ଆଜି ଜିରା ନଦୀର ବନ୍ୟା ଜଳ ବରଗଡ଼ ସହରରେ ପ୍ରବେଶ କରିଛି। କିଛି ସ୍ଥାନରେ ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ବଂଶଧାରା ନଦୀର ଜଳସ୍ତର ବଢୁଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବର୍ଷା କମିଯାଇଥିବାରୁ ଭୟର କାରଣ ନାହିଁ।
ଲଗାଣ ବର୍ଷାର ପ୍ରଭାବ, ଫୁଲିଛି ବୈତରଣୀ ନଦୀ। ଇଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଦୃଶ୍ୟ। ବନ୍ୟା ଜଳ ଆସି ପାଟପୁରରେ ସୃଷ୍ଟି ହୋଇଛି 150 ଫୁଟର ଘାଇ।
ଇଏ ହେଉଛି ଦଶରଥପୁର ବ୍ଲକର ପାଟପୁର ଦୋକାନ ଛକ। ଏଇ ଦୋକାନ ଛକରେ ଆଜି 10ଟାରୁ 10:30 ଭିତରେ ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗିଥିଲା ଏବଂ ବନ୍ଧ ଭାଙ୍ଗିଲା ପରେ 10 ଫୁଟର ଘାଇ ହେଇଥିଲା। ଏହା ଧୀରେ ଧୀରେ ବଢିବାରେ ଚାଲିଛି।
ଦଶରଥପୁର, ଗୋପାଳପୁର, ଦରପଦା ଓ ଚମ୍ପେଇପାଳ ପଞ୍ଚାୟତର ଅନେକ ଗାଁ ପାଣି ଘେରକୁ ଚାଲିଯାଇଛି। ଏହାଦ୍ୱାରା 20,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାମରେ ଲାଗିଛନ୍ତି।
ଭାଙ୍ଗଲା ଭିତରେ ଆମେ ଆଉ କ'ଣ କଲୁ, ଦୁଡା ଦୁଡି ହେଇକି ଆସିକି ଯେତେବେଳେ ସବୁ ଚାରିଆଡ଼େ ପାଣି ଖେଳି ଲାଗିଲା, ଆମେ ସେଠି ଯାଇ ଗୋଟେ ଘାଇ କଲୁ ସଡ଼କକୁ। ସେଠି ଘାଇ କରି ତ ଆସିକି ଦେଖିଲା ଘରେ ସବୁ ପାଣି ପଶିଗଲାଣି। ଧୀରେ ଧୀରେ ବଢୁଛି ପାଣି।
ତ କ'ଣ କରିବ? ତ ଘର ଛାଡ଼ି
କ'ଣ କୁଆଡ଼େ ଯିମୁ ଆଉ କୁଆଡ଼େ?
ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ବି ସମାନ ସ୍ଥିତି। ବୈତରଣୀ ନଦୀର ବନ୍ୟା ଜଳ ମାଡ଼ି ଆସିବାରୁ ଜିଲ୍ଲାର 60 ବାଙ୍କୁଡ଼ାରେ ଘାଇ ସୃଷ୍ଟି ହୋଇଛି। ଫଳରେ ଆଖପାଖ 40ଟି ଗାଁରେ ପାଣି ପଶିଯାଇଛି। କାଞ୍ଜିଆପାଳ ଗାଁର 120ଟି ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଂସବାଂଶ ନଦୀର ବନ୍ୟା ଜଳ ଯୋଗୁଁ ସିମୁଳିଆ ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ।
ନଈର ଭୟଙ୍କର ପାଣି ଆସିଲାଣି, ଆଉ ଏ ଛୁଆ ପିଲାଙ୍କୁ ନେଇ କେମିତି ଆମେ ରହିମୁ? ଘରେ ଏଇଭଳିଆ ତ ଆମେ ପରିସ୍ଥିତିରେ ରହିଛୁ, ଆଉ ଆମକୁ ଅସୁବିଧା ତ ପୁରା ଚାରିପଟେ ଘେରିକି ରହିଛୁ। ମାର ଘାର ନଈ ବନ୍ଧ ପୁରା ଭାଙ୍ଗିଗଲାଣି।
ଆଉ ଇଏ ହେଉଛି ବରଗଡ଼ ସହରର ଦୃଶ୍ୟ। ଜିରା ନଦୀରେ ବନ୍ୟା ପାଣି ଆସିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। କିଛି ଜାଗାରେ ଲୋକେ ଛାତରେ ଆଶ୍ରୟ ନେଇଛନ୍ତି। ସେହିପରି ତେଲ ନଦୀରେ ବନ୍ୟା ଯୋଗୁଁ ଟିଟିଲାଗଡ଼ର ହଜାର ହଜାର ଏକର ଚାଷ ଜମି ପ୍ରଭାବିତ ହୋଇଛି। ରାସ୍ତାରେ ପାଣି ଚାଲୁଥିବାରୁ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି।
ବନ୍ୟା ହେଇଗଲା ତ ଇନ୍ଦ୍ରାବତୀରୁ ପାଣି ଖୋଲିଲା, ବର୍ଷା ହେଲା, ଆମର ବେଲଗାଁରୁ ଟିଟିଲାଗଡ଼ ଯିବା ଅସୁବିଧା ହେଲା। ରୋଡ ଯେତିକି ପର୍ଯ୍ୟାୟ ଯେତିକି ସବୁ ପୁରା ବୁଡ଼ିଗଲା। ହଁ, କୌଣସି ଚାଷ ଅଭାବ ନାଇଁ ନା, ସବୁ ପୁରା କ୍ଷତି ହେଇଗଲା। ଏ କ୍ଷତିପୂରଣ ସରକାର ଦେବେ କି କେନ୍ତା କରବେ?
ହାତୀ ନଦୀର ଜଳସ୍ତର କମିଥିବାରୁ କଳାହାଣ୍ଡି ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ତିନୋଟି ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଯାତାୟାତ ଠପ୍ ହୋଇଯାଇଥିବାରୁ ଯାତ୍ରୀମାନେ ସମସ୍ୟା ଭୋଗୁଛନ୍ତି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବର୍ଷା କମିଯାଇଛି, ତେଣୁ ଭୟଭୀତ ହେବାର କାରଣ ନାହିଁ।
ଆମର ଓଡ଼ିଶାରେ ବର୍ଷା ନାହିଁ, ଯାହା କିଛି ବର୍ଷା କାଲି ଅଧିକ ହେଇଛି, ଛତିଶଗଡ଼ରେ ହେଇଛି, ସେ ବର୍ଷା ପାଣି ଆସିଲେ ବି ଆମ ପାଇଁ ବିପଦ ନାହିଁ, କାରଣ ହୀରାକୁଦ ଜଳଭଣ୍ଡାର ପ୍ରାୟ ଖାଲି ଅଛି। 1 ମିଟର ଖଣ୍ଡେ ଜଳସ୍ତର କାଲିଠୁ ବଢ଼ିଛି, ତେଣୁ we can accommodate the water in Hirakud reservoir. ଜଳସ୍ତର କମିଲାଣି, ତେଣୁ there is absolute no reason to be panic about it.
ଯାଜପୁରରୁ ଗୁଲାମ ଗସ୍, ଭଦ୍ରକରୁ ତପନ ସ୍ୱାଇଁ, ସୋରରୁ ଶଶିକାନ୍ତ ବେହେରା, ଚାନ୍ଦବାଲିରୁ ବାସୁଦେବ ଦାସ, ବରଗଡ଼ରୁ ଦୀପକ ଶର୍ମା, ଟିଟିଲାଗଡ଼ରୁ ମାନସ ମହାନ୍ତି, ଭବାନୀପାଟଣାରୁ ଅଜିତ ସିଂ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଏକ ଖଣି ଦୁର୍ନୀତି ଅଭିଯୋଗ କରି ବିଧାନସଭାରେ ହଟ୍ଟଗୋଳ। ବିରୋଧୀଙ୍କ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ ନ କରିବା ପରେ ବିଧାନସଭାକୁ ଦିନ 4ଟା ପର୍ଯ୍ୟନ୍ତ ଅଚଳ କରିଥିଲେ ବିରୋଧୀ। ଝଡ଼ର କେନ୍ଦ୍ରବିନ୍ଦୁ ଥିଲା ଯୋଡ଼ାର ଠାକୁରାଣୀ ବି ଲୁହାପଥର ମାଇନ୍ସ। ଏଠାରେ 10,000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋ ହଲ୍ଲା। ଏପରିକି ଚେୟାରରେ ଚଢି ବାଚସ୍ପତିଙ୍କ ଆଗରେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିରୋଧୀ ଦଳର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବା ପରେ ବିଧାନସଭାରେ ଦେଖାଦେଇଥିଲା ଏ ପରିସ୍ଥିତି। ମୁଲତବୀ ପ୍ରସ୍ତାବଟି ଥିଲା ଆଇନକୁ ଆଖିଠାର ମାରି ଯୋଡ଼ା ଖଣି ସର୍କଲର ଠାକୁରାଣୀ ବି ଖଣିରୁ ହଜାର ହଜାର କୋଟି ଲୁଟ୍, ପଟାଦାର ମାଲେମାଲ, ସରକାର ନିରବଦ୍ରଷ୍ଟା। ବିରୋଧୀଙ୍କ ଦାବି ହେଲା ଏ ଖଣିରେ ଅନ୍ୟୁନ 10,000 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏ ଦୁର୍ନୀତି ଧରାପଡ଼ିଯିବା ଭୟରେ ସରକାର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଶାସକ ଦଳର ଯୁକ୍ତି ହେଲା ଏ ମୁଲତବୀ ନୋଟିସ ବର୍ତ୍ତମାନର ଘଟଣାକ୍ରମ ଉପରେ ଆଧାରିତ ନୁହେଁ।
ଠାକୁରାଣୀ ମାଇନ୍ସରେ 10,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ଦୁର୍ନୀତି ଲୋକଲୋଚନକୁ ଆସିଯିବ ଏବଂ ରାଜ୍ୟ ସରକାରଙ୍କର ତାଙ୍କ ଯୋଉ ମୁଖ ଖୋଲିଯିବ, ତାଙ୍କ ମୁହଁ ଜାଣିଦେବେ ରାଜ୍ୟ ସରକାର କିପରି ଦୁର୍ନୀତି କରୁଛି, ଲୋକଙ୍କ ଲୋଚନକୁ ଆସିବ, ଲୋକଲୋଚନକୁ ଆସିଯିବ। ସେଇଥିପାଇଁ ରାଜ୍ୟ ସରକାର ମନା କରୁଛନ୍ତି। ନିଶ୍ଚିତ ଭାବରେ ଯୋଉ ଯିଏ ମାଇନ୍ସ ମାଲିକ ଅଛନ୍ତି ଏବଂ ସେ ମାଇନ୍ସ ମାଲିକ କିଏ ମୁଁ ଜାଣିନି।
ଯେବେ 3000 କୋଟି ଟଙ୍କାର ଖଣି ଦୁର୍ନୀତି କଥାଟା ଉଠିଥିଲା, ଏ ସରକାର ହସୁଥିଲେ। ତାପରେ ନିଜେ 64,000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲିକରି ସରକାର ସ୍ୱୀକାର କଲା। ବର୍ତ୍ତମାନ 10,000 କୋଟି ଟଙ୍କାର ଠାକୁରାଣୀ ବିରେ ଯଦି ଦୁର୍ନୀତି ହେଇଛି କଂଗ୍ରେସ କହୁଛି, ଆପଣ ଦେଖନ୍ତୁ 10,000 ହେଇଛି କି ଆଉ କେତେ ପରବର୍ତ୍ତୀ ସମୟରେ ବଢ଼ିବ ସଂଖ୍ୟା।
ଏଇଟା ଖଣି କଥା ଆଜିକି 5-7 ବର୍ଷ ହେଲା ଆଲୋଚନା ଚାଲିଛି, ସୁପ୍ରିମକୋର୍ଟ ଆରମ୍ଭ କରି ଚାରିଆଡ଼େ ଆଲୋଚନା ଚାଲିଛି। ଏଇଟା ରିସେଣ୍ଟ ଅକରେନ୍ସ କିଛି ନାହିଁ। ତେଣୁ ମାନ୍ୟବର ସ୍ପିକର ସେଥିପାଇଁ ଡିସାଲାଉ କରିଛନ୍ତି।
ଗୃହରେ ଅଚଳାବସ୍ଥାକୁ ନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ତେବେ ବଜେଟ୍ ଆଲୋଚନାରେ ସହଯୋଗ କରିବା ପାଇଁ ବିରୋଧୀ ରାଜି ହୋଇଥିଲେ ବି ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ବୈଠକ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦ, ଓଟିଭି।
ଭୁବନେଶ୍ୱରରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଓ ଗତକାଲି ଏହାକୁ ନେଇ ଓକିଲଙ୍କ ପୋଲିସ ଜିପ୍ ପୋଡ଼ାଜଳା ଘଟଣା ପରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସିସିଟିଭି ଚିତ୍ର ଜାରି କରିଛନ୍ତି ପୋଲିସ କମିଶନର, ଯେଉଁଥିରେ ପୋଲିସ ବିରୋଧରେ ମାଡ଼ ଅଭିଯୋଗ ଆଣିଥିବା ଓକିଲଙ୍କ ଘଟଣା ଦିନର ଚିତ୍ର ପ୍ରଦର୍ଶନ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଗତ 17 ତାରିଖ ସନ୍ଧ୍ୟା 7:29ରୁ ରାତି 11:40 ପର୍ଯ୍ୟନ୍ତ ସମ୍ପୃକ୍ତ ଓକିଲ ବାର୍ରେ ଥିଲେ। ଏହାପରେ ରାତି ପ୍ରାୟ 2:45ରେ ତାଙ୍କୁ ବାଣୀବିହାରରୁ ରସୁଲଗଡ଼ ମଝିରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପିସିଆର ଭ୍ୟାନ୍କୁ ଖବର ଆସିବା ପରେ ତାଙ୍କୁ ପୋଲିସ ଉଦ୍ଧାର କରି ରାତି 3:30ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ତା ପରଦିନ ସକାଳେ ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ପୋଲିସ ମାଡ଼ ମାରିଛନ୍ତି। ଏହାକୁ ନେଇ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଓ ପୋଲିସ ଜିପ୍ ପୋଡ଼ି ଦେଇଥିଲେ। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ଆଡଭୋକେଟ ଶ୍ରୀ ନିହାର ସେମାନଙ୍କୁ ଆଉ ଚାରୋଟି ଫ୍ରେଣ୍ଡସ୍ ସହିତ ସେ ବାରରେ ସନ୍ଧ୍ୟାରେ 7:29 PMରେ ଏଣ୍ଟ୍ରି କରିଛନ୍ତି ଆଉ ତାପରେ 11:40 PMରେ, ପ୍ରାୟ 4 ଘଣ୍ଟା ପରେ 11:40ରେ ସେ ବାରକୁ ଛାଡ଼ିଛନ୍ତି। ସେଥିରେ ଯୋଉ ଡ୍ରିଙ୍କସ୍ ପାଇଁ ବିଲ୍ ପେମେଣ୍ଟ ହେଇଛି, ସେ ବିଲ୍ର copy police investigating officer seizure କରିଛି। ବାରର ଭିଡ଼ିଓ ଫୁଟେଜ ବି ସିଜର କରାଯାଇଛି। ଏଫଆଇଆରରେ ସେ ଟାଇମ୍ ଦେଇଛନ୍ତି 12:45ରେ ତାଙ୍କୁ ପୁଲିସ ଆସିକରି ପୁଲିସ ରୋକିଲେ। 2:38 ଜଣେ ଲୋକ 100 ନମ୍ବରକୁ କଲ୍ କଲେ। ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ କଲ୍ ରିସିଭ୍ ହେଇଛି। ସେ କଲ୍ରେ ଯୋଉ କଲର ଥିଲା ଜଣେ ଇଣ୍ଡିପେଣ୍ଡେଣ୍ଟ ଲୋକ, ସେ କହିଲେ ଯେ ଆଜ୍ଞା, ଯୋଉ ବାଣୀ ବିହାରରୁ ରସୁଲଗଡ଼ ବାଲେ ଯୋଉ ରୋଡ ଯାଉଛି, ସେଥିରେ ଗୋଟେ ମୋଟରସାଇକେଲ ପଡ଼ିଛି ଆଉ ଜଣେ ଲୋକ ପଡ଼ିଛି ଆକ୍ସିଡେଣ୍ଟ ହେଇକିରି। ସେ କଲ୍ ପାଇବା ପରେ PCR number 4 और PCR number 7 जो ଶହୀଦ ନଗର और ମଞ୍ଚେଶ୍ୱର, because they are the nearest places there, ସେମାନଙ୍କୁ ଡାଇରେକ୍ସନ ଦିଆଗଲା ଯେ ସ୍ପଟରେ ଯିବା ପାଇଁ। ରୋଡର ରାଇଟ୍ ସାଇଡରେ ଗୋଟେ ସ୍ଲୋପିଂ ପେରାପେଟ୍ ଅଛି, ସେ ସ୍ଲୋପିଂ ପେରାପେଟ୍ରେ ଇଏ ପଡ଼ିଥିଲେ ଆଉ ତାର ଗୋଡ଼, half of the body was on the road and half ସେ ସ୍ଲୋପିଂ ରେ ଏମିତି, and motorcycle was lying there. ତାପରେ ତାଙ୍କୁ PCR ରେ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଗଲା। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଇଏ ଯାଇକରି 3:30 AM ରେ, 3:30 AM ରେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚେ।
ତେବେ ଗତକାଲି ତାଙ୍କ ପ୍ରତିକ୍ରିୟାରେ ନିହାର ରଞ୍ଜନ ସେଠୀ ଅଭିଯୋଗ କରିଥିଲେ, ବୁଧବାର ସେ ତାଙ୍କ ଘରକୁ ଫେରୁଥିବା ବେଳେ ପୋଲିସ ତାଙ୍କୁ ମାଡ଼ ମାରିଥିଲା।
ରାତି 12:30 ଭିତରେ ଫେରୁଥିଲି ଘରକୁ। ଘରକୁ ଫେରିବା ଭିତରେ ରବି ଟକି ଛକରେ ମୋତେ ପୋଲିସ ଅଟକେଇଲେ। ତାପରେ ମୋତେ ଅନ୍ଧାରିଆ ଜାଗାକୁ ଟଙ୍କପାଣି ରୋଡ଼ ଯୁଆଡ଼େ ଯାଇଛି ଟୁଆର୍ଡ ଟଙ୍କପାଣି ରୋଡ଼ ନେଇଗଲେ। ବାଟରେ ଦୁନିଆ ପୁରା ଓହ୍ଲେଇକି ସେ ପୁରା ଚଢ଼ାଚଢ଼ି କରିଦେଲେ ମୋ ଉପରେ, ବୁଟ୍ ଫୁଟ୍ରେ ମାଡ଼ ମାରିକି। ତାପରେ ମୋ ସେନ୍ସ ପଳେଇଛି ଆଉ।
କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀଙ୍କୁ ଏଣିକି ନିଜ ସମ୍ପତ୍ତିର ହିସାବ ଦେବେ। ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା ସମ୍ପତ୍ତିର ତାଲିକା ଦେବାକୁ ପଡ଼ିବ। ଲୋକପାଳ ଓ ଲୋକାୟୁକ୍ତ ଆଇନ ଆଧାରରେ ଏବେ ପ୍ରଚଳିତ ହେଲା ନୂଆ ଫର୍ମ। ଓଡ଼ିଶାରେ 1959 ମସିହାରୁ ସରକାରୀ କର୍ମଚାରୀଙ୍କ ପାଇଁ କଣ୍ଡକ୍ଟ ରୁଲ୍ ରହିଥିଲେ ସୁଦ୍ଧା ଅଧିକାଂଶ କର୍ମଚାରୀ ସମ୍ପତ୍ତି ତାଲିକା ଦେଉନାହାନ୍ତି। ଏବେ ଓଡ଼ିଶା କେତେ ନିଷ୍ଠାର ସହ ଏଭଳି ଆଇନ କାର୍ଯ୍ୟକାରୀ କରିବ ତାକୁ ଦେଖିବାକୁ ହେବ।
ଏ ହେଉଛି ପର୍ସନେଲ ମନ୍ତ୍ରଣାଳୟର ସମ୍ପତ୍ତି ତାଲିକା ଦାଖଲ ପାଇଁ ନୂଆ ରୁଲ୍ ସମ୍ପର୍କିତ ବିଜ୍ଞପ୍ତି। ରୁଲଟି ହେଲା Public Servants Furnishing of Information and Annual Return of Assets and Liabilities and the Limits for Exemption of Assets in Filing Returns Rules 2014। ଆଉ ଏ ହେଉଛି ସେହି ଫର୍ମ, ଯେଉଁଥିରେ ଜଣେ କର୍ମଚାରୀ ନିଜ ପରିବାରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ତଥ୍ୟ ଦେବେ। ଫର୍ମ 1ରେ ପତ୍ନୀ ବା ସ୍ୱାମୀ ଓ ନିର୍ଭରଶୀଳ ସଦସ୍ୟଙ୍କ ସମ୍ପର୍କରେ ସୂଚନା ଦେବାକୁ ହେବ। ସେହିଭଳି ଫର୍ମ 2ରେ ପରିବାର ସଦସ୍ୟଙ୍କ ନାଁରେ ଥିବା ସୁନା ଗହଣା, ବ୍ୟାଙ୍କ ଡିପୋଜିଟ୍, ସେୟାର ଓ ଲୋନ୍ ଭଳି ଅସ୍ଥାବର ସମ୍ପତ୍ତିର ସୂଚନା ଦେବାକୁ ହେବ। ଫର୍ମ 3ରେ ଜମି ଓ ଘର ଭଳି ସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ଦିଆଯିବ।
ଯଦି ଦେଖୁଛନ୍ତି କୌଣସି ଗୋଟେ ବହୁତ ପ୍ରଭେଦ ଆସୁଛି, ତାଙ୍କର କୈଫିୟତ ମାଗିବା କଥା, ଆଉ ସନ୍ଦେହ ବେଶୀ ହେଲେ ଭିଜିଲାନ୍ସକୁ ଦେଇଦେବା କଥା।
କିନ୍ତୁ ଏହା ହେଉନାହିଁ।
ହେଉନାହିଁ। ଯେଉଁଠି ଭିଜିଲାନ୍ସ କେଉଁଠୁ ଖବର ପାଇକରି ତଦନ୍ତ କରୁଛି, ସେ ପ୍ରପର୍ଟି ଷ୍ଟେଟମେଣ୍ଟଟା ମଗେଇକିରି ଖୋଲୁଛନ୍ତି, ଦେଖିକି ତାକୁ ଜେରକ୍ସ କରି ରଖୁଛନ୍ତି, ତାକୁ ଫେରେଇ ଦେଉଛନ୍ତି, ସିଲ୍ କରି ଫେରେଇ ଦେଉଛନ୍ତି।
ଓଡ଼ିଶାରେ କର୍ମଚାରୀମାନେ ପ୍ରତି 3 ବର୍ଷରେ ସମ୍ପତ୍ତି ତାଲିକା ପ୍ରଦାନ ପାଇଁ ରହିଛି ସରକାରୀ କର୍ମଚାରୀ ଆଚରଣ ଆଇନ 1959। ଏଥିରେ ଜଣେ ଗେଜେଟେଡ୍ ଅଫିସର 4000 ଟଙ୍କାରୁ ଅଧିକ ମୂଲ୍ୟର ଓ ଜଣେ ଅଣ ଗେଜେଟେଡ୍ ଅଫିସର 2000 ଟଙ୍କାରୁ ଅଧିକ ମୂଲ୍ୟର ଗହଣା ଓ ଗାଡ଼ି ଭଳି ଅସ୍ଥାବର ସମ୍ପତ୍ତି କିଣିଲେ ତୁରନ୍ତ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାର ନିୟମ ରହିଛି। ମାତ୍ର ଆରଟିଆଇ ତଥ୍ୟ କହୁଛି, ଅନେକ ବିଭାଗରେ ଖୁବ୍ କମ୍ କର୍ମଚାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରୁଛନ୍ତି। ତାଲିକା ଦାଖଲ କରୁନଥିବା କର୍ମଚାରୀଙ୍କ ବିରୋଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିନାହିଁ।
ରାଜ୍ୟ କର୍ମଚାରୀମାନେ 3 ବର୍ଷରେ ଥରେ ଦେବା କଥା, ଯଦି ଦେଉନାହାନ୍ତି ସେଟା ଦୋଷାବହ। ତା ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନ କରୁଥିବାରୁ ସେମାନେ ଏଟାକୁ ହେୟ ଜ୍ଞାନ କରୁଛନ୍ତି ଏବଂ ପ୍ରତିବର୍ଷ ଏଟାକୁ କରିଦେବା ଉଚିତ, କାରଣ ପ୍ରତିବର୍ଷ ବର୍ତ୍ତମାନ ଯେଉଁ ହିସାବରେ ଆମର ମୁଦ୍ରାସ୍ଫୀତି ବା ମୂଲ୍ୟାୟନ ଖୁବ୍ ବଢ଼ି ଚାଲୁଛି, ତେଣୁ ପ୍ରତିବର୍ଷ ଏଟା କରିବା କଥା।
ସର୍ବଭାରତୀୟ ସ୍ତରର କର୍ମଚାରୀମାନେ ସମ୍ପତ୍ତି ତାଲିକା ନ ଦେଲେ ସେମାନଙ୍କୁ ଭିଜିଲାନ୍ସ କ୍ଲିୟରାନ୍ସ ମିଳୁନାହିଁ। କେରଳ, ବିହାର ଭଳି କେତେକ ରାଜ୍ୟରେ ସବୁ କର୍ମଚାରୀଙ୍କୁ ଅନଲାଇନରେ ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଦେଖିବାକୁ ହେବ ଏନେଇ ଓଡ଼ିଶା କେବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମାଓନେତା ସବ୍ୟସାଚୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜେରା କରିପାରନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ କନ୍ଧମାଳ ଦଙ୍ଗା ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଏ.ଏସ୍. ନାଇଡୁ କମିଶନ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣିରେ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ନିର୍ଦ୍ଦେଶ ଦିଆଯିବ ବୋଲି ଜଷ୍ଟିସ୍ ନାଇଡୁ କହିଛନ୍ତି। ସ୍ୱାମୀଜୀଙ୍କ ହତ୍ୟାକାଣ୍ଡରେ ତାଙ୍କ ସଂଗଠନର ସମ୍ପୃକ୍ତି ନେଇ ସବ୍ୟସାଚୀ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ। ଏହି ଆଧାରରେ ତାଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲେ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଠିକଣା ନଥିବାରୁ ଏହା ସମ୍ଭବପର ହୋଇପାରିନଥିଲା ବୋଲି ଜଷ୍ଟିସ୍ ନାଇଡୁ କହିଛନ୍ତି।
ତ ଆଣିକିରି ଏକ୍ଜାମିନ୍ କରିବା ସେତେଟା ସମ୍ଭବପର ହେବ କି ନାହିଁ ଠିକଣା ନାହିଁ। ତେଣୁ ଆମେ ଚେଷ୍ଟା କରିଥିଲୁ ଭିଡ଼ିଓ କନଫରେନ୍ସ ଦ୍ୱାରା ତାଙ୍କ ସାଙ୍ଗରେ ଜେଲରୁ ଏକ୍ଜାମିନେସନ୍ ତାଙ୍କୁ କରିବୁ, ଯାହା କିଛି ଦରକାର, ଯାହା କିଛି ସମ୍ବାଦ ତାଙ୍କଠୁ ମିଳିବ, ଖବର ଯାହା ମିଳିବ କିମ୍ବା ଏହି ଘଟଣା ସମ୍ପର୍କରେ ଯାହା କିଛି ସତ୍ୟାସତ୍ୟ ଜାଣିବା ପାଇଁ କମିଶନ ଚେଷ୍ଟା କରିବ। ତ ହିୟରିଂରେ ଅନ୍ୟମାନଙ୍କୁ ବି ଅଛି, ସେଇ ଏ ବିଷୟରେ ଡିସ୍କସନ୍ ହେବ। ସବୁ ପକ୍ଷମାନଙ୍କୁ ଶୁଣି ସାରିଲା ପରେ ଯାହା କିଛି ନିର୍ଦ୍ଦେଶ ଦେବା କଥା କମିଶନ ଦେବ।
ହୀରାକୁଦ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ପାୱାର ହାଉସ୍ ଗ୍ୟାଲେରୀରୁ ପୁଣି ଲିକ୍ ହେବା ଘଟଣାର ଅନୁଧ୍ୟାନ କରାଯାଇଛି। ଆଜି ଦିଲ୍ଲୀରୁ ୱାପକ୍ସ ନାମକ ଏକ କନସଲଟାନ୍ସି ସଂସ୍ଥାର 3 ଜଣ ପ୍ରତିନିଧି ପାୱାର ହାଉସ୍ ପରିଦର୍ଶନ କରିଛନ୍ତି। ସେମାନେ 10 ତାରିଖରେ ଓଏଚପିସିକୁ ରିପୋର୍ଟ ଦେବେ। ପରିଦର୍ଶନ ସମୟରେ ପ୍ରତିନିଧି କହିଛନ୍ତି, ପାୱାର ହାଉସ୍ ୟୁନିଟ୍ ଜଏଣ୍ଟ ମଧ୍ୟରେ ଲିକେଜ୍ ରହିଛି। ମରାମତି କାମ କିପରି କରାଯିବ ସେ ନେଇ ସେମାନେ ରିପୋର୍ଟ ଦେବେ। ଲିକେଜ୍ ଯୋଗୁଁ ଡ୍ୟାମ୍ କିମ୍ବା ପାୱାର ହାଉସ୍ ପ୍ରତି ବିପଦ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ଲଗାତାର ଚତୁର୍ଥ ଥର ପାଇଁ ଓଡ଼ିଶା ଶାସନର ମଙ୍ଗ ଧରିଥିବା ନବୀନ ସରକାରକୁ ପୁରିଛି 2 ମାସ। ମେ 21ରେ ନବୀନ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ। କାଁ ଭାଁ ବିବାଦକୁ ଛାଡ଼ିଦେଲେ ଦ୍ୱିତୀୟ ମାସରେ ନବୀନ ସରକାରର ଉପଲବ୍ଧି ଅନେକ। ନଜର ପକାଇବା ନବୀନ ସରକାରର ଦ୍ୱିତୀୟ ରିପୋର୍ଟ କାର୍ଡ ଉପରେ।
ପ୍ରଥମେ ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ପାଇଁ କେଉଁ ସମସ୍ୟା ମୁଣ୍ଡ ବ୍ୟଥା ସାଜିଥିଲା। ଏ ଭିତରେ ବିଜୁଳି ସଙ୍କଟ ତାତି ବେଶ ଅନୁଭୂତ ହୋଇଥିଲା। ରାଜ୍ୟରେ ବିଜୁଳି କାଟକୁ ନେଇ ସରକାର ଅଡୁଆରେ ପଡ଼ିଥିଲେ। ଏପରିକି ଦିନକୁ 450ରୁ 500 ମେଗାୱାଟ ବିଜୁଳି ନିଅଣ୍ଟ ପଡୁଥିଲା। ଶକ୍ତିମନ୍ତ୍ରୀ କହିଥିଲେ, ଏଥିପାଇଁ ସରକାର ନୁହେଁ ବରଂ ପ୍ରକୃତି ଦାୟୀ। କମ୍ ବର୍ଷା ଯୋଗୁଁ ଜଳ ବିଦ୍ୟୁତ ଉତ୍ପାଦନରେ ବାଧା ଉପୁଜିଥିବାରୁ ସାମୟିକ ସମସ୍ୟା ହୋଇଛି। ରାଜଧାନୀରେ ଶିଶୁ ବିକ୍ରି ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ ଭିତରେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ଏବଂ ଚାଷ ଅବସ୍ଥା ସ୍ତରରେ ଅଛି।
ଦାମ କହିଲେ, ସରକାରରେ ଯିଏ ଅଛନ୍ତି ତାଙ୍କ ପାଇଁ ଇଏ ଲଜ୍ଜାଜନକ ଘଟଣା।
ଏବଂ ଦୋଷୀ ପ୍ରାର୍ଥୀ ହେଇକି ଯେତେବେଳେ ରହୁଛନ୍ତି, ତା ଭିତରେ ଏସବୁ କାମ ଯିଏ କରୁଛି ସରକାର ତାକୁ କ'ଣ କରିବେ? କିନ୍ତୁ ସରକାରରେ ଯିଏ ଅଛନ୍ତି ତାଙ୍କ ପାଇଁ ଇଏ ଲଜ୍ଜାକର ଘଟଣା।
ରଥ ଉପରକୁ ପୁରୀ ଶଙ୍କରାଚାର୍ଯ୍ୟ ନ ଚଢ଼ିବା ପ୍ରସଙ୍ଗରେ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ, ଏହା ନିନ୍ଦନୀୟ, ସରକାର ଦଇତାମାନଙ୍କୁ ଡରିଗଲେ।
ମୁଁ ସେଥିରେ ବହୁତ ଦୁଃଖିତ, କାରଣ ପ୍ରଶାସନ ଡରିଗଲେ ସେବକମାନଙ୍କୁ।
ସେପଟେ ଶଙ୍କରାଚାର୍ଯ୍ୟ ପୁରା ଘଟଣାକୁ ଷଡ଼ଯନ୍ତ୍ର ବୋଲି କହିଥିଲେ। ସିଇସି ସଦସ୍ୟଙ୍କ ଫିଲ୍ଡ ଭିଜିଟ୍ ବେଳେ ଲିଜ୍ଧାରୀ ଓ ବିଭାଗୀୟ ଅଧିକାରୀଙ୍କ ପାଖରେ ଥିବା ତଥ୍ୟ ମେଳ ଖାଉନଥିଲା। ପରେ ବିଭିନ୍ନ ଖଣି ବାବଦରେ ସଠିକ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ କହିଲେ ସିଇସି ଟିମ୍। ଏବେ ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଉପଲବ୍ଧି ଉପରେ। 2 ଦଶନ୍ଧି ଧରି ପୋଲିସକୁ ନାକେଦମ କରିଥିବା ମୋଷ୍ଟ ୱାଣ୍ଟେଡ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରିବା ଥିଲା ନବୀନ ସରକାରର ସବୁଠାରୁ ବଡ଼ ସଫଳତା। ସ୍ୱତନ୍ତ୍ର ରଣନୀତି ଯୋଗୁଁ ବ୍ରହ୍ମପୁରରେ ପୋଲିସ ଜାଲରେ ପଡ଼ିଥିଲେ ଲାଲ କମାଣ୍ଡର Sabyasachi.
To the Maoists to shed violence and join the mainstream.
ପ୍ରତିଶ୍ରୁତି ପାଳନ କଲେ ନବୀନ। ନୂଆ ମହିଳା ନୀତି Odisha state policy for girls and ଓମେନ୍କୁ ମିଳିଲା ବିଧିବଦ୍ଧ ସ୍ୱୀକୃତି। ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ସହିତ ଅର୍ଥନୈତିକ ପ୍ରଗତି ପ୍ରତି ଏଥିରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 58ରୁ 60କୁ ବଢ଼ାଇଲେ ନବୀନ ସରକାର। ଉପକୃତ ହେଲେ ପ୍ରାୟ 5 ଲକ୍ଷ ସରକାରୀ କର୍ମଚାରୀ।
58ରୁ 60 ହେଇଛି, ମୁଁ ବହୁତ ଖୁସି।
ରେଳ ବଜେଟରେ ଓଡ଼ିଶାକୁ ଉପେକ୍ଷା ଅଭିଯୋଗରେ ଉଭୟ ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ରେଳ ବଜେଟରେ ଓଡ଼ିଶା ପାଇଁ ଏ ବର୍ଷ 1420 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଏହା ବାଦ ଟପ୍ ପ୍ରଶାସନିକ ଓ ପୋଲିସ ସ୍ତରରେ ବି ହୋଇଥିଲା ପରିବର୍ତ୍ତନ। ରାଜ୍ୟ ପୋଲିସର ନୂଆ ଡିଜି ହେଲେ ସଞ୍ଜୀବ ବାରିକ। ପ୍ରକାଶ ମିଶ୍ର ଓଏସ୍ଆରଟିସିର ସିଏମଡି ଭାବେ ବଦଳି ହେଲେ। ସେହିଭଳି ରାଜ୍ୟ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ହେଲେ କେନ୍ଦ୍ର ସାର ସଚିବ। ତେବେ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ ନ କରିବା ଯାଏଁ ଯୁଗଳ ଏହି ଦାୟିତ୍ୱରେ ରହିବେ। Bureau report, OTV.
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ଚତୁର୍ଥ ଇନିଂସର ଦ୍ୱିତୀୟ ମାସ। ଏଥିରେ ଆମ ସହିତ ସାମିଲ ହେବେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ରାଧାରାଣୀ ପଣ୍ଡା। ପିଲାଟିଏ ଦେଶର ଭବିଷ୍ୟତ, ତାକୁ ଗଢ଼ିବା ଆମର ଦାୟିତ୍ୱ। ପିଲାଦିନ ଅର୍ଥ ଖେଳକୁଦ, ଦୁଷ୍ଟାମି, ମୌଜ ମସ୍ତି। ଶୈଶବ କେମିତି ସୁରକ୍ଷିତ ରହିବ ସେ ଦାୟିତ୍ୱ ଆମ ସମାଜର। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଓଟିଭି ଆରମ୍ଭ କରୁଛି ବିଶେଷ ଅଭିଯାନ ମତେ ହସିବାକୁ ଦିଅ।
କିଛି ଦିନ ଭିତରେ ଶିଶୁ ନିର୍ଯାତନା ସମ୍ପର୍କିତ ଖବର ଅଧିକରୁ ଅଧିକ ପଦାକୁ ଆସିବାରେ ଲାଗିଛି। ସେ ବେଙ୍ଗାଲୁରୁ ହେଉ କି ବଲାଙ୍ଗୀର, ଭୁବନେଶ୍ୱର ହେଉ କି ମାଲକାନଗିରି, କିଛି ମଣିଷ ମୁଖା ପିନ୍ଧା ସୈତାନଙ୍କ ପାଇଁ ଅସୁରକ୍ଷିତ ହୋଇପଡୁଛି ଶୈଶବ। ଶିଶୁଙ୍କ ସୁରକ୍ଷା ପାଇଁ ଏବେ ଅପିଲ କରିଛନ୍ତି ବିଶିଷ୍ଟ ବ୍ୟକ୍ତି।
मन के सच्चे बच्चे, मन के सच्चे, सारे जग की आंख के तारे, ये वो नन्हे फूल हैं जो भगवान को लगते प्यारे।
ଶିଶୁଟିଏ ସଂସାରକୁ ଭଗବାନଙ୍କର ଅମୂଲ୍ୟ ଦାନ। କେତେବେଳେ ସେ କଢ଼ିଟିଏ ଭଳି ଢଳଢଳ ତ ପୁଣି କେତେବେଳେ ଝରଣାର ଜଳ ଭଳି କଳକଳ। ହେଲେ ଏବେ ସଙ୍କଟରେ ପଡ଼ିଛି ଶୈଶବ। କେଉଁଠି କ୍ରୋଧୀ ଶିକ୍ଷକର ନିର୍ଦ୍ଦୟ ବେତମାଡ଼ ତ କେଉଁଠି ପାଶବିକତାରେ ଲହୁଲୁହାଣ ଶୈଶବ। ଇଏ ହେଉଛି ମାଲକାନଗିରିର ନବମ ଶ୍ରେଣୀ ଛାତ୍ର ବି ୟାକୋବ। ସ୍କୁଲ ଡ୍ରେସ୍ ଓ ପଢ଼ା ଉପକରଣ ପାଇଁ ମୂଲ ଲାଗିବାକୁ ଯାଇ ହଜେଇ ଦେଇଛି ପିଲାଦିନ। ବଲାଙ୍ଗୀର କଦଳୀମୁଣ୍ଡା ଗାଁର ସୁଶାନ୍ତ କୁମ୍ଭାର ଦାଦନ ଖଟିବାକୁ ଯାଇ ହାତ ଭାଙ୍ଗିଛି। ଆଉ ଗତବର୍ଷ ଅଗଷ୍ଟ ମାସରେ ଭୁବନେଶ୍ୱର ସାଲିଆ ସାହିରେ ଚକୋଲେଟ ଲୋଭ ଦେଖାଇ 8 ବର୍ଷର ଝିଅକୁ ବଳାତ୍କାର ପରେ ହତ୍ୟା କରିଥିଲା ଜଣେ ବ୍ୟକ୍ତି। ଆଉ ନିକଟରେ ବେଙ୍ଗାଲୁରୁର ଏକ ସ୍କୁଲରେ ଘଟିଛି ଆଉ ଏକ ଲଜ୍ଜା, ଶିକ୍ଷକଙ୍କ ଦ୍ୱାରା ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଏସବୁ ଘଟଣା ପରିପ୍ରେକ୍ଷୀରେ ଏବେ ଶିଶୁଙ୍କ ଶୈଶବ ସୁରକ୍ଷିତ ରଖିବାକୁ ଅପିଲ କରିଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ।
ଯେ ପିଲାମାନଙ୍କୁ ସ୍ନେହ ଦିଅନ୍ତୁ, ମମତା ଦିଅନ୍ତୁ ଏବଂ ତାଙ୍କୁ ଫ୍ୟୁଚର ପାଇଁ ଗଢ଼ି ତୋଳନ୍ତୁ, କିନ୍ତୁ ତାଙ୍କ ଉପରେ ଅତ୍ୟାଚାର କରନ୍ତୁନି। ତାଙ୍କ ଉପରେ ଅତ୍ୟାଚାର କଲେ ଆମେ ଆମ ନିଜର ସୋସାଇଟିକୁ, ଆମ ନିଜର ଭବିଷ୍ୟତକୁ ଆମେ ଅନ୍ଧାର କରୁଛେ।
ସେ ସବୁ ଦୃଷ୍ଟିରୁ ଦୁର୍ବଳ, ଆପଣଙ୍କର ମାନସିକ ଦୃଷ୍ଟି ହଉ କିମ୍ବା ଆପଣଙ୍କର ଶାରୀରିକ ଦୃଷ୍ଟିରୁ। ସେଥିପାଇଁ ଆପଣ ନିଜର ଯୋଉ ରାଗ ଅଛି ତାକୁ ତା ଉପରେ ସୁଝେଇବେ କିମ୍ବା ନିଜର ଯୋଉ କମ୍ପ୍ଲେକ୍ସ ଅଛି ତାକୁ କାଢିବେ, ଏଇଟା ବହୁତ ଖରାପ କଥା।
ସମସ୍ତଙ୍କୁ ଶିଶୁ ନିଜ ପିଲା ଯେମିତି ନିଜ ପିଲା, ନିଜ ଛୋଟ ଭାଇ ଭଉଣୀ ଯେମିତି ଆମେ ନିଜ ପରିବାରକୁ ଦେଖୁଛୁ, ସମସ୍ତେ ଛୋଟ ଛୋଟ ଶିଶୁମାନଙ୍କୁ ସମସ୍ତେ ନିଜର ଭାବନ୍ତୁ, ସମାଜରେ ବହୁତ ଭଲ ଉନ୍ନତି ଆରମ୍ଭ।
ଏହି ପରିପ୍ରେକ୍ଷୀରେ ଶିଶୁ ନିର୍ଯାତନା ବିରୋଧରେ ଅଭିଯାନ ଆରମ୍ଭ କରିଛି ଓଟିଭି। ଆପଣଙ୍କ ଚାରିପାଖରେ ଯଦି କେଉଁଠି ଶିଶୁ ନିର୍ଯାତନାର ଖବର ମିଳୁଛି, ତେବେ ଜଣେ ସଚେତନ ନାଗରିକ ହିସାବରେ ଆମକୁ ଆପଣ ଖବର ଦିଅନ୍ତୁ। ଏ ସମ୍ପର୍କିତ ତଥ୍ୟ ଓ ଚିତ୍ର ଆମ ପାଖକୁ ପଠାଇ ନିଜ ମତାମତ ବି ଦିଅନ୍ତୁ। ଆମ ଇମେଲ ଆଇଡି ହେଲା otv4children@odishatv.in। Bureau report, OTV.
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9 ବିତର୍କର ବିଷୟବସ୍ତୁ ରହିଛି ଚତୁର୍ଥ ଇନିଂସର ଦ୍ୱିତୀୟ ମାସ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ରାଧାରାଣୀ ପଣ୍ଡା। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9 ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀମତୀ ରାଧାରାଣୀ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଲଗାତାର ଚତୁର୍ଥ ଥର ପାଇଁ ଓଡ଼ିଶା ଶାସନର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ ଏବଂ 2 ମାସ ଇତିମଧ୍ୟରେ ପୂରଣ କରିସାରିଛନ୍ତି। ମେ 21ରେ ନବୀନ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଥିଲେ। ପର୍ଟିକୁଲାର ଏଇ ଦ୍ୱିତୀୟ ମାସରେ ଯଦି ଦେଖିବା, ଆପଣ ଏଇ ଦ୍ୱିତୀୟ ମାସକୁ ସଫଳତାର ଶ୍ରେୟ ଅଧିକା ଦେବେ ନା ବିଫଳତା ଅଧିକା ରହିଛି ବୋଲି କହିବାକୁ ଚାହିଁବେ?
ମୁଁ ତ କହିବି ବିଫଳତାର ଶ୍ରେୟ ଅଧିକ ରହିଛି। 14 ବର୍ଷରେ ଯାହା ହେଇନପାରିଲା, ଏଇ 2 ମାସରେ କ'ଣ ହେବ?
ଏଇ 2 ମାସ ଭିତରେ ସେମିତି କୌଣସି ବଡ଼ ଧରଣର ସଫଳତା ଏଇ ସରକାର ପାଇଁ ନାହିଁ।
କିଛି ବଡ଼ ଧରଣର ସମାଧାନ ହେଇନାହିଁ। ଛୁଆ ବିକ୍ରି ହେଇଛି, କିଡନୀ ବିକ୍ରି ହେଇଛି, ନାରୀ ନିର୍ଯାତନା 6 ବର୍ଷର ଶିଶୁଠାରୁ 55 ବର୍ଷ 70 ବର୍ଷ ଯାଏ ମହିଳା ନିର୍ଯାତିତ ହେଇଛନ୍ତି, କିଛି ମିଳିନାହିଁ ମହିଳା ରାଜ୍ୟବାସୀଙ୍କୁ।
ଆପଣଙ୍କ ନଜରରେ ସଫଳତା କିଛି ନାହିଁ?
କିଛି ନାହିଁ।
ଓକେ, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦ୍ୱିତୀୟ ମାସକୁ ନବୀନ ସରକାରର ଆପଣ କିଭଳି ଦେଖୁଛନ୍ତି?
ଗୋଟିଏ କଥା ହେଉଛି, ଏ ସରକାରରେ 14 ବର୍ଷ ସରକାର ସଫଳତା କ'ଣ କରିଛି? ଏ ରାଜ୍ୟରେ ଗୁଡ଼ାଏ ଋଣ ବୋଝ ଆସିଛି, ନମ୍ବର 1।
ଆଜ୍ଞା।
ନମ୍ବର 2, ଏ ସରକାର ଆସୁ ଆସୁ ପ୍ରଥମ ବିଧାନସଭା ବୈଠକରେ ସେ ଭାଟ୍ 2% ବଢ଼େଇଲେ, ଯାହାଦ୍ୱାରା କି ଓଡ଼ିଶାରେ ଯେଉଁଟା ରିହାତି ଦେବା କଥା ପେଟ୍ରୋଲ ଡିଜେଲରେ, ସେଇଟା 2 ଟଙ୍କା 3 ଟଙ୍କା ଲେଖେ ବଢ଼ିଗଲା, ଡିଜେଲ ଆଉ ପେଟ୍ରୋଲ ରେଟ୍ ବଢ଼ିଲା।
ଆଚ୍ଛା।
ତୃତୀୟ କଥା, ଏ ସରକାରରେ ଯେତେବେଳେ ଆମ ପବିତ୍ର ରଥଯାତ୍ରା ହେଉଛି, ରଥଯାତ୍ରା ଗୋଟେ କଣ୍ଟ୍ରୋଭର୍ସି ହେଇଗଲା, ଯେଉଁଟାକି ଆମର ୟା ଉପରେ ଗୋଟେ ଚାରିଆଡ଼େ ଗୋଟେ ଚର୍ଚ୍ଚାର ବିଷୟ ହେଲା, ରଥ ଛୁଇଁମା ରଥ ନ ଛୁଇଁମା, ଏବଂ ଆମର ଯେ ହିନ୍ଦୁ ସଂସ୍କୃତିର ଯେ ମହାରାଜ ଅଛନ୍ତି ଯିଏ ଚଳନ୍ତି ଜଗନ୍ନାଥ ବୋଲି କହୁଛେ, ତାଙ୍କର ସମ୍ମାନ ପ୍ରତି ଆଞ୍ଚ ଆସିଲା। ଏବଂ ଆପଣଙ୍କର ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲିକି ଆମେ ଯାହାକୁ ମାନୁଛେ ଆମ ହିନ୍ଦୁ ସଂସ୍କୃତିର, ତାଙ୍କେ ବି ରଥ ଦର୍ଶନ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ସେ ବି ଗଲେନି। ଏବଂ ଗ୍ରାମାଞ୍ଚଳରେ ଆଜି ଯେଉଁ ଚାରିଆଡ଼େ ବିଦ୍ୟୁତ କାଟ ହେଲା, 24 ଘଣ୍ଟାରୁ କମ୍ ସେ କମ୍ 18 ଘଣ୍ଟା 19 ଘଣ୍ଟା ବିଦ୍ୟୁତ ମିଳିଲାନି ଏ ରାଜ୍ୟରେ।
ଆଚ୍ଛା।
ସହରଠୁ ଆରମ୍ଭ କରିକିରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଦ୍ୟୁତର ବହୁତ ପ୍ରୋବ୍ଲେମ୍ ହେଲା।
ଆଚ୍ଛା।
2 ମାସ ଭିତରେ ଏ ରାଜ୍ୟରେ ବହୁତ ଅଶାନ୍ତି ସୃଷ୍ଟି, ଶିଶୁ ବିକ୍ରି ହେଲା, କିଡନୀ ବିକ୍ରି ହେଲା, ୟା ଦ୍ୱାରା ଅନେକ ସମସ୍ୟା 2 ମାସ ଭିତରେ ଆସିଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦ୍ୱିତୀୟ ମାସ ବାବଦରେ ଆମେ ପର୍ଟିକୁଲାର ଆଲୋଚନା କରିବା, କାରଣ ମେ 21ରୁ ଜୁନ୍ 21 ଗୋଟିଏ ମାସର ରିପୋର୍ଟ କାର୍ଡ ମଧ୍ୟ ଆମେ ଦେଖେଇଥିଲୁ ଏବଂ ତା ଉପରେ ମଧ୍ୟ ପର୍ଯ୍ୟାଲୋଚନା ହେଇଥିଲା। ଦ୍ୱିତୀୟ ମାସରେ ପ୍ରକୃତରେ ସଫଳତାର ମାସ ୟାକୁ କୁହାଯିବ ଦ୍ୱିତୀୟ ମାସକୁ, ନା ବିଫଳତାର ଶ୍ରେୟ ଦିଆଯିବ?
ଆମ 14 ବର୍ଷ ସଫଳତା ଯେପରି ଥିଲା, ଏ 2 ମାସ ମଧ୍ୟ ସଫଳତା ସେହିପରି ରହିଛି। ବିଫଳତା ଯାହାକି ମୋର ପ୍ରଥମେ ମୋ ମାନ୍ୟବର ବିଧାୟକ କହିଦେବାକୁ ଚାହେଁ ଯେ ଋଣ ଯଦି କମ୍ପେୟାର କରାଯିବ, ଓଡ଼ିଶାର ଋଣ ହାର ସର୍ବାପେକ୍ଷା କମ୍। ଏପରିକି ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଏପରି ବିହାର ଋଣ ଭାର ଯଦି ଦେଖାଯିବ, ୟାର 10 ଗୁଣା 15 ଗୁଣା ଋଣ ଭାର ତାଙ୍କର ରହିଛି।
ଆଚ୍ଛା।
ଏବଂ ଭାରତର ଋଣ ଭାର ଦେଖାଗଲେ ତ ତାର ଆପଣ ହିସାବ କରିପାରିବେନି କେତେଟା ଶୂନ ଲାଗିବ କୋଟିର।
ଆଚ୍ଛା, ଠିକ ଅଛି। ପର୍ଟିକୁଲାର ଦ୍ୱିତୀୟ ମାସ ଉପରେ ଆପଣ ଓପିନିଅନ ରଖନ୍ତୁ।
ତେଣୁ ନାଇଁ, ଯେଉଁଟା ସେ କହିଲେ, ମୋର ବନ୍ଧୁମାନେ ଯେଉଁଟା କହିଲେ, ମୋର ଟିକେ ସଂକ୍ଷେପରେ ରିପ୍ଲାଏ ଦେବା ଉଚିତ।
ଆଜ୍ଞା।
ତେଣୁ ଯେଉଁଟା ଛୁଆ ବିକ୍ରି ଇତ୍ୟାଦି କହୁଛନ୍ତି, ଇଏ ଷ୍ଟ୍ରେ କେସେସ୍, ସେଟା ମଧ୍ୟ ସରକାର ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଛନ୍ତି ଏବଂ ସେ ଯେଉଁମାନେ ଏଥିର ସମ୍ପୃକ୍ତ ତାଙ୍କୁ ଆରେଷ୍ଟ କରାଯାଇ କିଡନୀ ପାଇଁ ମଧ୍ୟ ଗୁରୁତର ଭାବରେ ଆକ୍ସନ୍ ନିଆଯାଉଛି ଏବଂ ସେ ବିଷୟରେ ସମସ୍ତେ ଜାଣିଛନ୍ତି, ଏଟା ଲୁଚାଛପା ନୁହେଁ।
ଓକେ।
ବାକି ବନ୍ଧୁ କହିଲେ ଯେଉଁଟା ଯେ ଶଙ୍କରାଚାର୍ଯ୍ୟ ଗୁରୁ ଶଙ୍କରାଚାର୍ଯ୍ୟ ପ୍ରତି ମିସବ୍ୟବହାର କରାଯାଏ, ସରକାର କିଛି ମିସବ୍ୟବହାର କରିନାହାନ୍ତି। ଯେଉଁ ନିଷ୍ପତ୍ତି ହେଇଥିଲା ସରକାର ତାକୁ ମାନିବାକୁ କହିଲେ, ହାଇକୋର୍ଟ ଯେଉଁ ନିଷ୍ପତ୍ତି ଦେଇଥିଲେ ତାକୁ ମଧ୍ୟ ସରକାର ମାନିବା ପାଇଁ ସମସ୍ତ ପକ୍ଷକୁ ଅନୁରୋଧ କଲେ।
ଠିକ ଅଛି, ଠିକ ଅଛି।
ତେଣୁ ସେ କଥା କିଛି। ଆଉ ଭାଟ ବିଷୟରେ ଯେଉଁଟା କହିଲେ, ଭାଟ ବିଷୟରେ ସାରା ଭାରତବର୍ଷରେ ସବୁ ରାଜ୍ୟ ଅପେକ୍ଷା କମ୍ ଭାଟ ଆମର ଥିଲା 18%, ଆମେ 2% ବଢ଼େଇଛୁ। ଏବଂ ତାଙ୍କର ଉପା ସରକାର ଥିବା ସମୟରେ ପ୍ରତି ମାସକୁ ଡିଜେଲ ପେଟ୍ରୋଲ ଦର ବଢ଼ାଇବା ପାଇଁ କମ୍ପାନୀମାନଙ୍କୁ ଦାୟିତ୍ୱ ଦେଲେ।
ଠିକ ଅଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ନିର୍ଦ୍ଦିଷ୍ଟ ପାଞ୍ଚଟି ପ୍ରସଙ୍ଗ ରହିଛି ଦ୍ୱିତୀୟ ମାସରେ, ତା ଉପରେ ମୁଁ ଆଲୋଚନା ଆରମ୍ଭ କରିବି।
ଆଜି ସିଏଜି
ଦ୍ୱିତୀୟ ମାସର ପ୍ରଥମ ସବୁଠାରୁ ବଡ଼ ବିଫଳତା ଯଦି କୁହାଯିବ ଏବଂ ଯେଉଁଟା ସାମ୍ନାକୁ ଆସିବ, ବିଦ୍ୟୁତ ସମସ୍ୟା, ବିଦ୍ୟୁତ ସଙ୍କଟ ଏବଂ ତାକୁ ନେଇ ଯୋଉ ପ୍ରକାର ସ୍ଥିତି ସୃଷ୍ଟି ହେଲା। ସରକାରୀ ସ୍ତରରେ ଘୋଷଣା କରାଗଲା ବିଦ୍ୟୁତ କାଟ, ପାଖାପାଖି ଏହି ଅଭିଯୋଗ ମଧ୍ୟ ଆସିଲା ଯେ 24 ଘଣ୍ଟାରୁ 20 ଘଣ୍ଟା ବିଜୁଳି କାଟ କରାଗଲା। ଯଦି ମୌସୁମୀ ବାୟୁ ସାମାନ୍ୟ ଅନିୟମିତତା ରହିଲା, ମୌସୁମୀ ବର୍ଷା ସାମାନ୍ୟ ଅନିୟମିତତା ରହିଲା, ସେଠି ରାଜ୍ୟ ସରକାରଙ୍କୁ ଗୋଟେ ଗୁରୁତର ଦୋଷ ତ୍ରୁଟି ସାମ୍ନାକୁ ଆସିଲା ଯେ ବିଜୁଳି ବାବଦରେ ପ୍ରକୃତରେ ଏଇ 14 ବର୍ଷ ଭିତରେ କୌଣସି ପ୍ରକାର ସେଭଳି ବଡ଼ ଧରଣର ପରିବର୍ତ୍ତନ ହୋଇନି, ଯାହାକି ଦ୍ୱିତୀୟ ମାସରେ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା।
ଶୁଣନ୍ତୁ, ବିଦ୍ୟୁତ କାଟ କେବଳ ଓଡ଼ିଶାରେ ହେଇନି, ସାରା ଭାରତର ସବୁ ରାଜ୍ୟରେ ହେଇଛି। ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆପଣ ଜୁନ୍ ଜୁଲାଇରେ ଯଦି ଆପଣ ଦେଖିବେ ରେନଫଲ୍ 50% ଲେସ୍ ହେଇଛି ରେନଫଲ୍।
ଆଜ୍ଞା।
ଏବଂ ଏବେ ଆଜି ଆପଣ ଖବର ପାଇଲେ ଯେ ହୀରାକୁଦର ପାଣି ତାର ପୂରଣ ହେବା ପରେ ଆଜି ନାଇଁ, ଅଲ୍ଟରନେଟିଭ କ'ଣ?
ନା, ରାଜ୍ୟ ସରକାରଙ୍କ ପାଖରେ ଅଲ୍ଟରନେଟିଭ ନଥିଲା, ରାଜ୍ୟ ସରକାର ଏଇ କିଛି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା।
NTPCର ଯେଉଁ ଦୁଇ ପ୍ରକାର ତାପଜ ବିଦ୍ୟୁତ ଏବଂ ଜଳ ବିଦ୍ୟୁତ।
ଆଜ୍ଞା।
ଜଳ ବିଦ୍ୟୁତ ଯଦି ସବୁ ଜାଗାରେ କମିଗଲା, ଦ୍ୱିତୀୟ କଥା ହେଲା ନୂଆ ପ୍ରୋଜେକ୍ଟ ତିଆରି କରିବା ମଧ୍ୟ କଷ୍ଟକର ହେଉଛି, କାରଣ ଯେଉଁଠାରେ କରିବାକୁ ଗଲେ ମଧ୍ୟ ମହାନଦୀର ଆଉ ଗୋଟେ ଆନିକଟ କରି ସେଠି ମଧ୍ୟ କରିବାକୁ ଯାଉଛି, ତା ବିରୋଧ ହେଉଛି।
ଓକେ।
ତେଣୁ ଚାରିଆଡ଼େ ଯେଉଁ ବିରୋଧର ସମ୍ମୁଖୀନ ସରକାର ହେଉଛନ୍ତି ଯେ ଜଳ ବିଦ୍ୟୁତ ଶକ୍ତି ଆରମ୍ଭ କରିବା ପାଇଁ ସେଟା ହେଇପାରୁନି।
ଠିକ ଅଛି।
ତାର NTPC ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରିବା ପାଇଁ ସେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି।
ଓକେ, ଶ୍ରୀମତୀ ରାଧାରାଣୀ ପଣ୍ଡା, ବିଜୁଳି ସଙ୍କଟ ଉପରେ ଆପଣଙ୍କର ମତ କଣ ଯେ ପ୍ରକୃତରେ ଦୂରଦୃଷ୍ଟିର ଗୋଟେ ପ୍ରକାର ଅଭାବ ରହିଲା, ତେଣୁ ଦ୍ୱିତୀୟ ମାସର ସବୁଠାରୁ ବଡ଼ ବିଫଳତା ହିସାବରେ ବିଜୁଳି ସଙ୍କଟ ସାମ୍ନାକୁ ଆସିଲା କି?
ନିଶ୍ଚିତ ଭାବରେ ମାନ୍ୟବର ଅନନ୍ତ ଭାଇ କହୁଥିଲେ ଯେ ସବୁବେଳେ ଗୋଟେ କଥା କହିଲେ ଖାଲି କେନ୍ଦ୍ରକୁ ଦାୟୀ, ଅନ୍ୟ ରାଜ୍ୟରେ ଏମିତି ହେଲା। ତ ଏ ରାଜ୍ୟବାସୀ ବିଜେଡି ସରକାରକୁ ଭରସା କରି ଭୋଟ ଦେଇଛନ୍ତି। ତ ରାଜ୍ୟବାସୀ ଚାହୁଁଛନ୍ତି ଶାନ୍ତିରେ ରହିବା ପାଇଁ, ରାଜ୍ୟବାସୀ ଚାହୁଁଛନ୍ତି ବିଜେଡି ସରକାର ତାଙ୍କୁ ହକ୍ ଦେଉ। ତ ବର୍ତ୍ତମାନ ଯେଉଁ ବିଜୁଳି ବିଭ୍ରାଟ ହେଲା, ଆଜି 10 10 ଘଣ୍ଟା ଗାଁ ଗହଳିରେ ଲାଇନ୍ ନାହିଁ, ଆଜି ଲୋ ଭୋଲ୍ଟେଜ୍, ଆଜି ଯେଉଁ ପ୍ରକାର ପରିସ୍ଥିତି ହେଲା, ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ 30 30ଟା MOU sign କରିଛୁ। ତ ଏ ସାଇନ୍ କରିବାର ମାନେ କ'ଣ? ଆଜି 14 ବର୍ଷରେ ମାତ୍ର 3ଟା କି 4ଟା ବିଦ୍ୟୁତ ପ୍ରକଳ୍ପ ଆଜି ପରିଚାଳିତ ହେଇଛି। ତ ତ ମୋର ହିସାବରେ ଏଟା ଖାଲି ଲୋକକୁ ଠକିବା କଥା। ଆଉ ଯେଉଁ ଏମ୍ଓ ଦସ୍ତଖତ କରିଛନ୍ତି, ତାହେଲେ ଏଟା ନିର୍ବାଚନ ପାଣ୍ଠି ଛଡ଼ା ଆଉ କିଛି ନୁହେଁ। ଯଦି ରାଜ୍ୟବାସୀଙ୍କୁ ଏମିତି ଭୋଟ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଉଛି, 24 ଘଣ୍ଟା ବିଦ୍ୟୁତ କରଣର ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦିଆଯାଉଛି, ଏଇଟା ରାଜ୍ୟ ସରକାରଙ୍କର ଫେଲିଓର ବ୍ୟବସ୍ଥା, ଆଉ କିଛି ନୁହେଁ। ତାଙ୍କର ଦାୟିତ୍ୱହୀନତା, ଦାୟିତ୍ୱ ନାହିଁ ରାଜ୍ୟବାସୀଙ୍କ ପାଇଁ।
ରାଜ୍ୟ ସରକାରଙ୍କର ଗୋଟେ
ସେମାନେ ଯେଉଁ ଭରସାରେ ଭୋଟ ଦେଇଛନ୍ତି ସେମାନଙ୍କ ପାଇଁ ତାଙ୍କର ଦାୟିତ୍ୱ ନାହିଁ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିଜୁଳି ସଙ୍କଟ ପ୍ରକୃତରେ ଏଇଟା ଗୋଟେ ଦୂରଦୃଷ୍ଟିର ଅଭାବ ବୋଲି କୁହାଯିବ ନା ମୌସୁମୀ ବାୟୁ ଅନିୟମିତତା ରହିଲା, ପ୍ରକୃତି ଦାୟୀ ରହିଲା, ସେଥିପାଇଁ ବିଜୁଳି ସଙ୍କଟ ସାମ୍ନାକୁ ଆସିଲା?
ଶୁଣନ୍ତୁ, ବିଜୁ ଜନତା ଦଳ ତାର ଇଲେକ୍ସନ ମ୍ୟାନିଫେଷ୍ଟୋ ସେ ଉଲ୍ଲେଖ କରିଥିଲେ 24 ଘଣ୍ଟା ସେ ବିଦ୍ୟୁତ ଦେବା ପାଇଁ।
ଆଜ୍ଞା।
ସେ ଉଲ୍ଲେଖ କରିନଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଏପରି ଅବସ୍ଥା ହେବ, ସେ କଥା ସେ ଉଲ୍ଲେଖ କରିନଥିଲେ। 24 ଘଣ୍ଟା ଦେବା ପାଇଁ। ଏଇ ଓଡ଼ିଶା ରାଜ୍ୟଟା ହେଲା ପ୍ରାୟ ସବୁ ବର୍ଷ ଆମ ରାଜ୍ୟରେ ଫ୍ଲଡ୍ ଆସୁଛି, ସାଇକ୍ଲୋନ୍ ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଓଡ଼ିଶାର ଆଗରୁ ଅଛି, ଆଜିକି 50 ବର୍ଷ ହେଲା ଅଛି।
ହୁଁ ହୁଁ ଆଜ୍ଞା।
ଏମାନେ ଯେତେବେଳେ ଲୋକଙ୍କୁ ଜବାବ ଦେଇଥିଲେ, ଏମାନଙ୍କର ସରକାରଙ୍କ ଦାୟିତ୍ୱ ହେଲା ବିଦ୍ୟୁତ ଯୋଗାଡ଼ କରିବା ହେଲା ସରକାରଙ୍କ ଦାୟିତ୍ୱ।
ହୁଁ ହୁଁ
ଇଏ ହେଲା ସରକାର ଯଦି ବିଦ୍ୟୁତ ଯୋଗାଡ଼ କରିବା ଦାୟିତ୍ୱ ନଥିଲା, ମ୍ୟାନିଫେଷ୍ଟୋ କାହିଁକି ଦେଇଥିଲେ? ନମ୍ବର 1।
ଆଚ୍ଛା।
ନମ୍ବର 2, ଯେଉଁ କଥା ଭାଉଜ କହୁଥିଲେ ଯେ ଏମାନେ ତମେ ସେ 1914 ବର୍ଷ 15 ବର୍ଷ କଂଗ୍ରେସ ସରକାର ଥିଲା, କେନ୍ଦ୍ରରେ ଉପା ସରକାର କେବେ ଥିଲା, ବିଜେପି ବିଜେଡି ସରକାର ଥିଲା।
ହୁଁ
ଏମାନେ କହିବାର ଗୋଟେ ଅଭ୍ୟାସ ହେଉଛି ତମେ ସେମିତି କରିଥିଲ, ତମକୁ ଆମକୁ ତ ଲୋକ ଛାଡ଼ିଲେ, ଆମେ ତ 14 ବର୍ଷ ହେଲା 15 ବର୍ଷ ହେଲା ଶାସନ ନାହିଁ, ତମେ 14 ବର୍ଷ ଭିତରେ କରିଛ କ'ଣ?
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, ସିଧାସଳଖ ପ୍ରଶ୍ନ ବିଦ୍ୟୁତ ବାବଦରେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି ବିଦ୍ୟୁତ ସଙ୍କଟ ଉପରେ ଯେ ପ୍ରକୃତରେ ଜେନେରେସନ କାପାସିଟି ଏମିତି ଗୋଟେ ସମୟ ରାଜ୍ୟ ସରକାରଙ୍କ ପାଖରେ ଏଇ 14 ବର୍ଷ ଭିତରେ ଖାସ କରି ଯଦି ଦେଖିବା ଜେନେରେସନ କାପାସିଟି ବଢିନି। ଏମଓୟୁ ଆପଣମାନେ ସ୍ୱାକ୍ଷର କରିଛନ୍ତି, ଅନେକ କମ୍ପାନୀଙ୍କ ସହିତ ଏମଓୟୁ ସ୍ୱାକ୍ଷର କରିଛନ୍ତି, କିନ୍ତୁ ସବୁବେଳେ ସେଇ ସମସ୍ୟା ଦେଖାଯାଏ ଯେ ପିକ୍ ଆୱାରରେ କଥା କୁହାଯାଉ, ନର୍ମାଲ ଟାଇମରେ ଯେତିକି ରିକ୍ୱାରମେଣ୍ଟ 450ରୁ 500 ମେଗାୱାଟ ବିଦ୍ୟୁତ ସବୁବେଳେ ସଙ୍କଟ ଅବସ୍ଥା ରହିଥାଏ ଏବଂ ପ୍ରତ୍ୟେକ ଥର ବିଜୁଳି କାଟ ହୋଇଥାଏ।
ନାଇଁ, ଶୁଣନ୍ତୁ, ଆପଣ ଯଦି
ନାଇଁ, ଗୋଟେ ମିନିଟ୍ ଇଣ୍ଟରଫେୟାର କରିବି ପ୍ଲିଜ୍।
ଆଜ୍ଞା।
ଏମାନେ ସବୁବେଳେ ସରପ୍ଲସ୍ ବିଜୁଳି ବୋଲିକିରି ବିଧାନସଭାରେ ଉଲ୍ଲେଖ କରିଛନ୍ତି।
ହୁଁ
ଯେତେବେଳେ ମୁଁ ବି ବିଧାୟକ ଥିଲି ସେତେବେଳେ 100 ମେଗାୱାଟ ବିଦ୍ୟୁତ ସରପ୍ଲସ୍ ବୋଲିକିରି ବିଧାନସଭାରେ ଉଲ୍ଲେଖ କରିଛନ୍ତି।
ଆଜ୍ଞା। ହୁଁ ଆଜ୍ଞା।
ବାରମ୍ବାର ବିଧାନସଭାରେ କହିଛନ୍ତି ଯେ ବିଦ୍ୟୁତ ଆମର ସରପ୍ଲସ୍ ଅଛି।
ହୁଁ
ଆପଣ ଦେଖନ୍ତୁ, ମାଛକୁଣ୍ଡ ପ୍ରୋଜେକ୍ଟ 1965 ମସିହାରେ 62 ମସିହାରେ ହେଇଥିଲା, 72 ମସିହାରେ ହେଇଥିଲା ଆପଣଙ୍କର ଇଏ ପ୍ରୋଜେକ୍ଟ ବାଲିମେଳା ପ୍ରୋଜେକ୍ଟ, ଏବଂ କୋଲା ପ୍ରୋଜେକ୍ଟ ହେଇଥିଲା 1974 ସାଲରେ।
ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ ହେଲା ଆମର ନବରଙ୍ଗପୁର ଇଏ ପ୍ରୋଜେକ୍ଟ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 4ଟି 5ଟି ପ୍ରୋଜେକ୍ଟ ଆମର ହେଇଛି।
ହୁଁ ହୁଁ
ତା ଏଇଟା ସବୁ କଂଗ୍ରେସ ସରକାର ସମୟରେ ହେଇଛି, ୟାଙ୍କ ସମୟରେ ଗୋଟେ ପ୍ରୋଜେକ୍ଟ ହେଇନି।
ଆଚ୍ଛା। ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, ମୁଁ ଯୋଉ ପ୍ରଶ୍ନ ରଖିଥିଲି ସିଧାସଳଖ ଭାବରେ
ମୋର
ସେଇ ପ୍ରଶ୍ନର ମୁଁ
ଆପଣଙ୍କୁ।
କହିବା କଥା
ଆଜ୍ଞା
ଉତ୍ତର ଦେଉଛି।
ହଉଛି, ଜୟନ୍ତ ଭାଇ ଟିକେ ଶୁଣ, ମୋର କହିବା କଥା ହଉଛି ତମେ ମେଗା ପ୍ରୋଜେକ୍ଟ କ'ଣ କରିଛ ବିଦ୍ୟୁତ ପାଇଁ?
ଆଜ୍ଞା। ଏକ୍ଜାକ୍ଟଲି। ହୁଁ
ତମେ ମେଗା ପ୍ରୋଜେକ୍ଟ କରିଛ କ'ଣ?
ହୁଁ
ଏବଂ ଏନଟିପିସି କାହା ସମୟରେ ହେଇଥିଲା? ଏନଟିପିସି ବି କଂଗ୍ରେସ ସରକାର ସମୟରେ ହେଇଥିଲା। କଂଗ୍ରେସର କୋଇଲା ଭରିପୁର ଅଛି ଓଡ଼ିଶାରେ, ଯାହାକି ବିଭିନ୍ନ ଲୋକ ଆସନ୍ତି ଏଇଟା ପ୍ରୋଜେକ୍ଟ କରିବା ପାଇଁ, ବିଦ୍ୟୁତ ପ୍ରୋଜେକ୍ଟ କରିବା ପାଇଁ ଆସନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ଯୋଉଠି ଜଳ ଜମି ଅଛି ସେଇଠି ତାପମାନ ପ୍ରୋଜେକ୍ଟ ହୁଏ।
ହୁଁ ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ଉତ୍ତର ରଖନ୍ତୁ, କାରଣ ମୁଁ ଅଲଗା ପ୍ରସଙ୍ଗକୁ ଆସିବି ବିଫଳତା ଏବଂ ସଫଳତା ଭିତରେ।
ଆମର ସଫଳତା ଯେଉଁଟା ଆପଣ କହୁଛନ୍ତି, 2000 ମସିହାରେ ଯେତେବେଳେ ବିଜେଡି ସରକାର ଏଠି କରିଥିଲା, ସେ ନାଇଁ କହିଦେଉଛି, ମୁଁ କହିଦେଉଛି, ମୁଁ ଗୋଟେ ଦୁଇଟା ସେଣ୍ଟେନ୍ସ, ମୁଁ ସମୟ ନେବି ନାହିଁ, ଗୋଟେ ଦୁଇଟା ସେଣ୍ଟେନ୍ସ କହିବି।
ନା, ଆପଣ ଜେନେରେସନ ସିଧାସଳଖ ପ୍ରଶ୍ନ ରଖିଥିଲି ଯେ ଜେନେରେସନ କାପାସିଟି ଏ ଭିତରେ ବଢୁନି। ଆଜ୍ଞା।
ସେତେବେଳେ 18 ଲକ୍ଷ ପରିବାରକୁ ଇଲେକ୍ଟ୍ରିସିଟି ଯୋଗାଇ ଦିଆଗଲା।
ଆଚ୍ଛା।
ବର୍ତ୍ତମାନ 38 ଲକ୍ଷ ପରିବାରକୁ ଇଲେକ୍ଟ୍ରିସିଟି ଯୋଗାଇ ଦିଆଯାଉଛି।
ଓକେ।
2000 ମସିହାରେ ଇଣ୍ଡଷ୍ଟ୍ରିଆଲାଇଜେସନ କେତେ ଥିଲା ଆପଣ ନିଶ୍ଚୟ ସମସ୍ତେ ଆମର ବାହିନୀପତି ଭାଇ ଜାଣିଛନ୍ତି, ଭଉଣୀ ମଧ୍ୟ ଜାଣିଛନ୍ତି କେତେ ଇଣ୍ଡଷ୍ଟ୍ରି ହେଇଛି ଏବଂ କେତେ ବିଦ୍ୟୁତ କନଜମ୍ପସନ ବଢ଼ିଛି।
ହୁଁ ଆଜ୍ଞା। ହୁଁ ହୁଁ
ଏବଂ ସେ ତୁଳନାରେ ମଧ୍ୟ ଏଇଟା ସତ ଯେ ଯେତିକି ହେବା କଥା ହେଇପାରିନି, ଯେତିକି ଏମ୍ ଦସ୍ତଖତ ହେଇଛି, ବିଭିନ୍ନ ଅସୁବିଧାକୁ ହେଇପାରିନି, କିନ୍ତୁ ଯେ ପ୍ରଗ୍ରେସ୍ ହେଇନି ଯେଉଁଟା କହୁଛନ୍ତି ସେଟା ନୁହଁ।
ଓକେ, ଠିକ ଅଛି। ହୁଁ ହୁଁ
ଯେତିକି ପ୍ରଗ୍ରେସ୍ ଆବଶ୍ୟକତା ମୁତାବକ ପ୍ରଗ୍ରେସ୍ ହେଇପାରିନାହିଁ।
ଓକେ।
ଏବଂ ସେ
ବିଦ୍ୟୁତ କାଟ
ଦ୍ୱିତୀୟ
ଆମର
କାହିଁକି ରହୁଛି?
ପ୍ରସଙ୍ଗ ଶ୍ରୀମତୀ ରାଧାରାଣୀ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ମହିଳା ନୀତି, ଯେଉଁ ପ୍ରକାର ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଦ୍ୱିତୀୟ ମାସରେ ମହିଳା ନୀତିକୁ ପ୍ରକୃତରେ କ୍ୟାବିନେଟରେ ମୋହର ବାଜିଲା ଏବଂ ମହିଳା ନୀତି କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି ଯେ ମହିଳା ନୀତିକୁ ଗୋଟେ ସଫଳତାର ଶ୍ରେୟ ଗୋଟେ ସରକାରଙ୍କୁ ଦିଆଯିବ ନା ଏଥିରେ ମଧ୍ୟ ଆପଣ ବିଫଳତା ଦେଖୁଛନ୍ତି?
ଏଇଟା ଗୋଟେ ଭଲ ନୀତି, ଯାହା ହଉ 14 ବର୍ଷ ପରେ ସରକାରଙ୍କର ନିଦ ଭାଙ୍ଗିଲା। ଏଇ ନୀତିକୁ ଅନ୍ୟ ରାଜ୍ୟମାନଙ୍କରେ କରିସାରିଲେଣି, ଯେଉଁଠି ବିଜେପି ଶାସିତ ସରକାର ଅଛି ମହିଳା ନୀତି କେବେଠୁ ହେଇସାରିଲାଣି, କିନ୍ତୁ ଦୀର୍ଘ 14 ବର୍ଷ ପରେ ସେ ନୀତି ହେଲା।
ଆଚ୍ଛା।
କିନ୍ତୁ ସବୁଠୁ ଦୁଃଖର କଥା, ଯେଉଁଦିନ ଏଇ ନୀତି ବୈଠକରେ ଏମାନେ ଘୋଷଣା କଲେ, ସେହିଦିନ ପୁରୀରେ 6 ବର୍ଷର ଜଣେ ବାଳିକାକୁ ଧର୍ଷଣ, କେନ୍ଦ୍ରାପଡ଼ାରେ 55 ବର୍ଷୀୟ ଜଣେ ମହିଳାକୁ ଧର୍ଷଣ। ଏଇ ନୀତିର ମାନେ କ'ଣ? ଯଦି ନାରୀକୁ ସୁରକ୍ଷା ଦିଆଯାଇପାରୁନାହିଁ, ଜଣେ ପେନସିଲ ଲାଗି ଜଣେ ଛାତ୍ରୀ ଯଦି ଆତ୍ମହତ୍ୟା କଲା, ତାହେଲେ ଏ ନୀତିର ମାନେ କିଛି ନୁହେଁ।
ଓକେ,
ମହିଳା ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କର, କିନ୍ତୁ
ନୀତି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ନହେଲେ ଖାଲି କାଗଜ କଲମରେ କରିଦେଲେ ନୀତିର କିଛି ଭ୍ୟାଲୁ ନାହିଁ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏହାର କ୍ରେଡିଟ୍ ମହିଳା ନୀତିକୁ ନେଇ ସରକାରଙ୍କୁ ଯିବ ନା ନାହିଁ?
ଶୁଣନ୍ତୁ, ସରକାର ବହୁତ କ୍ୟାବିନେଟରେ ବହୁତ ଯୋଜନା ପାସ୍ କରିଛନ୍ତି, ଯୁବନୀତି ପାସ୍ କରିଛନ୍ତି। ଯେତେବେଳେ ଯୁବନୀତି ପାସ୍ କରିଛନ୍ତି, କେତେ ଯୁବକକୁ ଏ ଚାକିରି ଦେଇଛନ୍ତି, କେତେ ଯୁବକକୁ ଏ ଆତ୍ମନିର୍ଭରଶୀଳତା ପାଇଁ ସେ ସୁଯୋଗ ଦେଇଛନ୍ତି।
ଆଜ୍ଞା। ହୁଁ
ଯୋଉଟା ଶହ ଶହ ଏକର ଜମି ଇଣ୍ଡଷ୍ଟ୍ରିଆଲ ମାନେ ନେଇଯାଉଛନ୍ତି, ଯୁବକମାନେ ଦେଶ ବିଦେଶରେ ପାଠ ପଢ଼ି ଆସିକିରି ଯୋଉଟା 10 ସେଣ୍ଟ ଜମି, ଅଧା ଏକର ଜମି ମାଗିଲେ ଦୌଡ଼ି ଦୌଡ଼ି ତାଙ୍କର ଜୋତା ଛିଡ଼ି ଯାଉଛି।
ହୁଁ ହୁଁ
ଏଠି ଇଣ୍ଡଷ୍ଟ୍ରି କରିବା ପାଇଁ, ସେଲ୍ଫ ମେଡ୍ ହେବା ପାଇଁ ଯୋଉଟା ଯୁବକମାନଙ୍କୁ ସୁଯୋଗ ମିଳିନି ଯୋଉ ରାଜ୍ୟରେ, ସେ ରାଜ୍ୟରେ ଯୁବକ ନୀତି କଲେ, ଯୁବନୀତି କଲେ ଏବଂ ଯୁବନୀତି ବାହା ବାହା ନେଇଥିଲେ।
ହୁଁ ହୁଁ
ଆଜି ମହିଳା ନୀତି କରିଛନ୍ତି, ଯୋଉଟା ଡେଲି ରାଜ୍ୟ ସରକାରଙ୍କର ହ୍ୱାଇଟ୍ ପେପର ଆପଣ ଦେଖିବେ, ଆସନ୍ତା 24-25 ତାରିଖ ମିଳୁଛି, କେତେ ମହିଳା ରେପ୍ ହେଉଛନ୍ତି ଏବଂ କେତେ କେସ୍ ହେଉଛନ୍ତି।
ଆଜ୍ଞା।
ଆପଣ ବବିନା ଗୋଟେ ରେପ୍ ହେଇକି ମର୍ଡର ହେଲା, ଆପଣ ଟିଚର ଥିଲା କାଶୀପୁରରେ ଗୋଟେ ରେପ୍ ହେଇକି ମର୍ଡର ହେଲା, ଜୟପୁରରେ ଗୋଟେ ବାଳିକାକୁ ହାଇସ୍କୁଲରେ ଗ୍ରାଉଣ୍ଡରେ ତାକୁ ପୋଡ଼ି ମାରିଦେଲେ। ଏବଂ ଦିନକୁ ଆପଣ ଦେଖିବେ ଶହ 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 ରେପ୍ ହେଉଛନ୍ତି।
ନୀତି କାର୍ଯ୍ୟକାରୀ ଫଳରେ ଚିତ୍ର ବଦଳିବ, ଏଇ ମହିଳା ନୀତି କାର୍ଯ୍ୟକାରୀ ହେବା ଫଳରେ ଗୋଟେ ଚିତ୍ର ବଦଳିବ ଆଶା କରାଯାଇପାରିବା?
ଏ ଚିତ୍ତ ନା କିଛି ନାହିଁ, କିଛି ବଦଳିବା ପ୍ରଶ୍ନ।
ଶିକ୍ଷା କୁହାଯାଉ, ସ୍ୱାସ୍ଥ୍ୟ କୁହାଯାଉ, ସୁରକ୍ଷା କୁହାଯାଉ।
ଯୁବନୀତି ଯେମିତି ତାଙ୍କ ଡଷ୍ଟବିନରେ ଫିଙ୍ଗିଦେଲେ, ଯୁବନୀତି ଲକ୍ଷ ଲକ୍ଷ ଯୁବକ ଚାକିରି ଦିଏ ବୋଲେ 14 ବର୍ଷ ଭିତରେ, 15 ବର୍ଷ ଭିତରେ ଏ ରାଜ୍ୟ ସରକାର କେତେ ପିଲାକୁ ଯୁବକ ଚାକିରି ଦେଇଛନ୍ତି?
ହୁଁ ହୁଁ ଠିକ ଅଛି।
ଏବଂ ମୁଁ କହିବାକୁ ଚାହେଁ, ଯେତେ ଇଣ୍ଡଷ୍ଟ୍ରି ଅଛି, ବିଧାନସଭାରେ କଥା ଆଲୋଚନା ହେଲା, ଏ ଯେତେ ଇଣ୍ଡଷ୍ଟ୍ରି ଅଛି ସେଟା କୋଉଠୁ ପିଲା ଆସୁଛନ୍ତି? ଓଡ଼ିଶା ପିଲା କିଏ ଚାକିରି ପାଇପାରୁନାହାନ୍ତି, ଓଡ଼ିଶା ପିଲା ଚାକିରି ପାଇପାରୁନାହାନ୍ତି, ସବୁ ବିହାର ପିଲା, ବେଙ୍ଗଲ ପିଲା ଆସିକି ଚାକିରି ପାଉଛନ୍ତି।
ଓକେ, ଠିକ ଅଛି। ତ ଅନନ୍ତ ଦାସ, ୟା ଉପରେ ଆପଣଙ୍କ ଉତ୍ତର। ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଏବଂ ଅର୍ଥନୈତିକ ପ୍ରଗତି ପାଇଁ ମହିଳା ନୀତି ପ୍ରଣୟନ ଏବଂ ତାର ପ୍ରକୃତରେ ବାସ୍ତବ ରୂପାୟନକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ମହିଳା ନୀତି ହେଉ ବା ଯୁବନୀତି ହେଉ, ଯୁବନୀତି ଯେଉଁଟା ସେ କହୁଛନ୍ତି ବିଫଳ ହେଇଛି, ସେ ଆଦୌ ଜାଣିନାହାନ୍ତି ଯୁବନୀତି କେତେ ଦୂର କାର୍ଯ୍ୟକାରୀ ହେଉଛି। ସମସ୍ତ ଯୁବକମାନଙ୍କୁ ତାଙ୍କ ସ୍ୱାବଲମ୍ବୀ ପାଇଁ ପଇସା ବର୍ତ୍ତମାନ ତାଙ୍କର ସମସ୍ତ ସଂଘକୁ, ତାଙ୍କ ସୋସାଇଟିକୁ ଦିଆଯାଇଛି ଏବଂ ତାଙ୍କୁ ସମସ୍ତ ପ୍ରକାର ଯେଉଁଟା କହୁଛନ୍ତି ପ୍ରତ୍ୟେକ ଏମ୍ଓୟୁରେ 90% ଲୋକାଲ ଲୋକକୁ ନେବା ପାଇଁ ମଧ୍ୟ ଏମ୍ଓୟୁ ସମସ୍ତ ସାଇନ୍ ହେଇଛି ଏବଂ ସେଗୁଡ଼ାକ ମଧ୍ୟ କାର୍ଯ୍ୟକାରୀ ହେଉଛି।
ଗୋଟେ ବି ଲୋକ ପାଇନାହାନ୍ତି।
ଆଜ୍ଞା।
ଯେତେ ଇଣ୍ଡଷ୍ଟ୍ରି ହେଇଛି, ସେ ଯେଉଁଟା କହୁଛନ୍ତି ବିହାରରୁ ଆସିଛନ୍ତି, ବେଙ୍ଗଲରୁ ଆସିଛନ୍ତି, ତା ନୁହଁ।
ଓକେ,
ତେଣୁ ସେ ନ ଜାଣି ବହୁତ କଥା କହୁଛନ୍ତି, ସେଟା ବିଧାନସଭାରେ କୁହନ୍ତି, ଏଠି ମଧ୍ୟ କହୁଛନ୍ତି।
କିନ୍ତୁ ମହିଳା ନୀତି ସ୍ପଷ୍ଟ ଭାବରେ
ଏବଂ ମହିଳା ନୀତି ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ପ୍ରତିଶ୍ରୁତି ଆମେ ଦେଇଥିଲୁ, ସେ ପ୍ରତିଶ୍ରୁତି ମୁତାବକ ଯେଉଁଦିନ କ୍ୟାବିନେଟ୍ ଦେଇ 21/5/2014ରେ ହେଲା, ଯେଉଁଦିନ ନେଲେ, ଠିକ୍ ସେଇଦିନ ମଧ୍ୟ କ୍ୟାବିନେଟ୍ ମୋହର କଲା ଏବଂ ଡିଟେଲଟା ଏବେ କାର୍ଯ୍ୟକାରୀ ହେଲା।
ଓକେ। ଆଜ୍ଞା।
ତେଣୁ ସବୁ ମହିଳା ସେଥିରେ ଖୁସି।
ଠିକ ଅଛି।
ବର୍ତ୍ତମାନ ମହିଳା ପ୍ରତ୍ୟେକ ମହିଳା ସଂଘକୁ ଯେଉଁଟା ଦିଆହେଉଛି ଟଙ୍କା, ସେମାନେ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ 20 ଲକ୍ଷ ଟଙ୍କା ଗୋଟେ ଗୋଟେ ମହିଳା ସୋସାଇଟିକୁ ମଧ୍ୟ ଦିଆହେଉଛି।
ଓକେ, ଠିକ ଅଛି। ତୃତୀୟ ପ୍ରସଙ୍ଗକୁ ଆସିବା। ମୁଁ ଆସିବି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆପଣଙ୍କ ପାଖକୁ। ବଡ଼ କଥା, ବର୍ତ୍ତମାନ ସମୟରେ ଯଦି ସଫଳତା ଭିତରେ ନକ୍ସଲ ଦମନ କ୍ଷେତ୍ରରେ ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ, ସରକାରଙ୍କୁ ଶ୍ରେୟ ଯିବ
ଶୁଣନ୍ତୁ, ଏଇଟା ଆଗରୁ, ଏଇଟା ଏବେ ଧରିଛନ୍ତି କି ଆଗରୁ ଧରିଛନ୍ତି ସେ କଥା ମୁଁ ତା ଭିତରେ ମୁଁ ପୁରିବାକୁ ଚାହେଁନି। ଯେ ସବ୍ୟସାଚୀ ପଣ୍ଡାଙ୍କୁ ଧରିଲେ ଏଇଟା ଯେ ସଫଳ, ଏକଥା ମୁଁ କେବେ ଭାବୁନି।
କାହିଁକି?
ସବ୍ୟସାଚୀ ପଣ୍ଡାକୁ ସବ୍ୟସାଚୀ ସରକାର ଯଦି ଚାହିଁଥାନ୍ତେ, ସବ୍ୟସାଚୀ ପଣ୍ଡାଙ୍କୁ ଆଜିକି 5 ବର୍ଷ ଆଗରୁ ଧରି ପାରିଥାନ୍ତେ, 5 ବର୍ଷ ଆଗରୁ ତ ଧରି ପାରିଥାନ୍ତେ।
ଆଚ୍ଛା। ହୁଁ ହୁଁ
ଏବଂ ସବ୍ୟସାଚୀ ପଣ୍ଡା ଯୋଉଟା ଯୁଦ୍ଧବିରତି ଘୋଷଣା କରିଥିଲେ, ତାଙ୍କୁ ଧରିକି ସରକାର ବାହା ବାହା ନେବାର କୌଣସି କାରଣ ନାହିଁ।
ହୁଁ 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 ହୁଁ
ଏବଂ ସବ୍ୟସାଚୀ ପଣ୍ଡାଙ୍କୁ ଧରିବା ଦ୍ୱାରା ରାଜ୍ୟ ସରକାର, ଦେଖନ୍ତୁ ଆପଣଙ୍କର ଏଇଠୁ ଆରମ୍ଭ ହବ ବୌଦ୍ଧ ସୋରଡ଼ା, ଗଞ୍ଜାମ ଜିଲ୍ଲା ସୋରଡ଼ାଠୁ ଆରମ୍ଭ ହବ ଏବଂ ଫୁଲବାଣୀ ଜିଲ୍ଲା, ବୌଦ୍ଧ ଜିଲ୍ଲା, ସେଇଠୁ ଗଲା ଆପଣ ରାୟଗଡ଼ା ଜିଲ୍ଲା, ଗଞ୍ଜାମ ଗଜପତି ଜିଲ୍ଲା, ଏ 5-7ଟି ଜିଲ୍ଲାରେ ବର୍ତ୍ତମାନ ଭ୍ୟାକୁମ୍ ପଡ଼ିଗଲା। ଯେହେତୁ ସବ୍ୟସାଚୀ ପଣ୍ଡା ଥିଲେ, ସେତେବେଳେ କୌଣସି ଆନ୍ଧ୍ରାର ମାଓଇଷ୍ଟ ମାନେ ଏବଂ ଛତିଶଗଡ଼ ମାଓଇଷ୍ଟ ମାନେ ସେମାନେ ଏଣ୍ଟ୍ରି କରିପାରୁନଥିଲେ।
ଓକେ, ଆଚ୍ଛା, ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଏଇଟା ସୃଷ୍ଟି କଲା।
ବର୍ତ୍ତମାନ ଏବେ ସରକାରଙ୍କୁ ଚ୍ୟାଲେଞ୍ଜ ହେଲା।
ଓକେ,
ବାହାବା ନେବାଟା ବଡ଼ କଥା ନୁହଁ।
ଠିକ ଅଛି।
ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଚ୍ୟାଲେଞ୍ଜକୁ ଆସିଲେ ଯେ ଯଦି ସେମାନେ ପୁରିବେ, ଅଲରେଡି ସେମାନେ ପୁରିଥିଲେ, ସେମାନଙ୍କୁ ସବ୍ୟସାଚୀ ପଣ୍ଡା ଆଉଟ୍ କରିଥିଲେ।
ହୁଁ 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 ହୁଁ
ବର୍ତ୍ତମାନ ଯଦି ସବ୍ୟସାଚୀ ପଣ୍ଡା ତାଙ୍କ ଟିମ୍ ଯଦି ଦୁର୍ବଳ ଯଦି ଧରା ପଡ଼ିଲା ପାଇଁ ନିଶ୍ଚିତ ଭାବେ ଦୁର୍ବଳ ହେଇଛନ୍ତି, ସନ୍ଦେହ କିଛି ନାହିଁ। ଏମାନେ ପୁରିଲେ ଯେଉଁମାନେ ଟର୍ଚର କରୁଥିଲେ, ଯେଉଁ ଓଡ଼ିଆ ଲୋକମାନଙ୍କୁ ଗାଁ ଗହଳିରେ ପୁରିକିରି ଆଦିବାସୀମାନଙ୍କୁ ଯେଉଁ ବିଭିନ୍ନ ରାଜ୍ୟରୁ ଯେଉଁ ମାଓଇଷ୍ଟ ଆସିକି ଯେଉଁ ଟର୍ଚର କରୁଥିଲେ, ଯେଉଁ ହ୍ୟୁମିଲେସନ ହେଉଥିଲେ ଲୋକ, ବର୍ତ୍ତମାନ ବଢ଼ିଯିବ, ହ୍ୟୁମିଲେସନ ବଢ଼ିଯିବ।
ହୁଁ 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 ଚ୍ୟାଲେଞ୍ଜ ବଢିଯିବ ସରକାରଙ୍କ ପ୍ରତି। ଶ୍ରୀମତୀ ରାଧାରାଣୀ ପଣ୍ଡା, 58ରୁ 60 ଏଇ ଦ୍ୱିତୀୟ ମାସରେ ଯଦି ଦେଖିବା ଗୋଟେ ସଫଳତା ଗୋଟେ କୁହାଯିବ ଏବଂ ଉପଲବ୍ଧି ବୋଲି କୁହାଯିବ।
ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଏଇଟା।
ରାଜ୍ୟ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 58ରୁ 60କୁ ବୃଦ୍ଧି କରାଗଲା। ଏଇ ନିଷ୍ପତ୍ତି ତାକୁ କିଭଳି ଆପଣ ଦେଖନ୍ତି?
ଦେଖନ୍ତୁ, ଯେଉଁ 58ରୁ 60 କରାଗଲା ସେଟା କେନ୍ଦ୍ରରେ ଥିଲା, ଆଉ ଯଦି ଓଡ଼ିଶାରେ ହେଲା ତାହେଲେ ଠିକ କଥା।
ଆଜ୍ଞା,
କିନ୍ତୁ ଯେଉଁ ବେକାର ସମସ୍ୟା ବଢ଼ିଗଲା, ଆଜି ବେକାର ଯୁବକମାନେ ଯେଉଁ ଆଶା ବାନ୍ଧିଥିଲେ ସେ ଜାଗା କିଏ ପୂରଣ କରିବ, ତା ପାଇଁ ବ୍ୟବସ୍ଥା କରିବା କଥା।
ଦୁଇଟି ଦିଗ ତାର ଅଛି, ଦୁଇଟି ଯାକ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର।
ଆଜି ମାନ୍ୟବର ସଭ୍ୟ କହୁଥିଲେ, ଆମର ଚିଫ୍ ହ୍ୱିପ୍ କହୁଥିଲେ ଯେ ବେକାର ଯୁବକମାନଙ୍କ ପାଇଁ ଏମ୍ଓୟୁରେ ଦସ୍ତଖତ କରାଯାଇଛି। ଆପଣ ଚାଲନ୍ତୁ, ମୁଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଆସିଛି, ସେଥିରେ MCL ଅଛି, OPGC ଅଛି, ଇନ୍ଦ ଭାରତ ଅଛି, ଥର୍ମାଲ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳର ଗୋଟିଏ ପିଲା ବି ଚାକିରିରେ ନିଯୁକ୍ତି ପାଇନାହାନ୍ତି।
ଆଚ୍ଛା,
ଏପରିକି ଗାଡ଼ିଟେ ଯଦି ସେମାନେ ଆଣିଲେ ଡ୍ରାଇଭର ହେଲ୍ପର ବି ବାହାର ରାଜ୍ୟରୁ ଆସୁଛନ୍ତି। ତ ଏ ସରକାର ଯୁବକମାନଙ୍କୁ ବେକାର କରିବା ପାଇଁ ବ୍ୟବସ୍ଥା କରିଛି। ଯେ ଯେଉଁ ନୀତି କହୁଛନ୍ତି ଯୁବ ନୀତି, ସେ ନୀତିର କିଛି ମାନେ ନାହିଁ।
ଓକେ।
ମୋ ଅଞ୍ଚଳର ଗୋଟେ ବି ପିଲା ଆଜି ସେ ଯୁବ ନୀତିରେ କିଛି ବି ଲାଭ ପାଇନାହାନ୍ତି।
ଶ୍ରୀଯୁକ୍ତ ଅନନ୍ତ ଦାସ, ଦୁଇଟି ପ୍ରସଙ୍ଗ। ସବ୍ୟସାଚୀ ପଣ୍ଡା ଗିରଫ ଯଦିଓ ସଫଳତା କଥା କୁହାଯିବ, ଚ୍ୟାଲେଞ୍ଜ ବଢ଼ାଇ ଦେଇଛି। 58ରୁ 60 ବୟସ ସୀମା ବୃଦ୍ଧି ଫଳରେ, ଅବସର ବୟସ ସୀମା ବୃଦ୍ଧି ଫଳରେ ସେ କ୍ଷେତ୍ରରେ ମଧ୍ୟ ଦୁଇଟି ଦିଗ ଆସୁଛି। ଯୁବ ଶକ୍ତିଙ୍କ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କିଭଳି ରହିବ?
ଶୁଣନ୍ତୁ, ଯେଉଁଟା ଆପଣ କହିଲେ ନକ୍ସଲ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ସେଟା ପୁରା ମଉଳି ମଉଳି ଆସି ପୁରା ଗୋଟେ ସୀମିତ ଏରିଆ ଭିତରେ କନଫାଇଣ୍ଡ ହେଇ ରହିଛି। ଯେଉଁଟା ବାହିନୀପତି ବାବୁ କହୁଛନ୍ତି ଯେ ଏଇଟା ଆନ୍ଧ୍ର ନକ୍ସଲାଇଟ୍ ଏବଂ ଛତିଶଗଡ଼ ନକ୍ସଲାଇଟ୍ ଆକ୍ରମଣ କରିବେ, ସେଟା ତ ପୋଲିସ ଡିଜି ଅଲରେଡ଼ି ସେଟା ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯେ ବର୍ତ୍ତମାନ ଆମ ରାଜ୍ୟକୁ ରକ୍ଷା କରିବାକୁ ହେଲେ ବାହାରୁ ଯେରକମ ନକ୍ସଲମାନେ ଆସି ନପାରିବେ, ସେଥିପାଇଁ ଗୁରୁତ୍ୱର ସହିତ ବ୍ୟବସ୍ଥା କରାଯାଉଛି ଏବଂ କାର୍ଯ୍ୟ କରାଯାଉଛି। କିନ୍ତୁ ନବୀନ ପଟ୍ଟନାୟକ ସରକାରଙ୍କ ଏହା ହେଉଛି ଗୋଟେ ହାଏଷ୍ଟ ଆଚିଭମେଣ୍ଟ ଯେ ନକ୍ସଲ ଦମନ କରିବେ ସେମାନେ ଏକ ନମ୍ବରରେ ରହିଛନ୍ତି।
ଓକେ,
ଦ୍ୱିତୀୟ କଥା ହେଲା ଯେଉଁ 58ରୁ 60, 1997 ମସିହାର ବୋଧେ ମନେ ଅଛି, 97 ମସିହାରେ ବିଜେପି NDA ସରକାର ଯେତେବେଳେ ଥିଲା, ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ କରିଥିଲେ ଏବଂ କରିବାର ମଧ୍ୟ କାରଣ ଥିଲା।
58ରୁ 60। ଆଜ୍ଞା,
ସେତେବେଳେ ମଧ୍ୟ ଯୁବକ କଥା ସେଇ କଥା କୁହାହେଲା ଯେ ଯୁବକମାନେ ଏମ୍ପ୍ଲୟମେଣ୍ଟ ପାଇବେନି।
ଏବେ ରାଜ୍ୟରେ ଯୁବ ଶକ୍ତି ନିରାଶ ହେବେନି ତ?
ନା, ଆଦୌ ଆମର ବର୍ତ୍ତମାନ ଯେଉଁଟା କାଲି ମଧ୍ୟ ଏ ବିଷୟରେ ମାନେ ଗୋଟେ ମୁଲତବୀ ପ୍ରସ୍ତାବରେ 100,54,000 ପୋଷ୍ଟ, 54,000 ପୋଷ୍ଟ ଖାଲି ଅଛି।
ଆଜ୍ଞା,
ସେଥିରୁ ମଧ୍ୟ 40,000 ପୋଷ୍ଟ ଏଇ 6 ମାସ ଭିତରେ ପୂରଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁଣି ମଧ୍ୟ ସବୁ ବିଭାଗକୁ କୁହାଯାଇଛି ଯେତେ ପୋଷ୍ଟ ଅଛି ସବୁଗୁଡ଼ାକ ପୂରଣ କରାଯାଏ ଏବଂ ନୂଆ ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯାଉଛି।
ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, ମୋ ପାଖରେ ମାତ୍ର 2 ମିନିଟ୍ ସମୟ ରହୁଛି, ଦୁଇଟା ପ୍ରସଙ୍ଗ ଅଛି, ଗୋଟେ ପ୍ରସଙ୍ଗ ନେଇ ଆସିବାକୁ ଚାହିଁବି। ରେଳ ବଜେଟ୍। ରେଳ ବଜେଟ୍ରେ ଯଦି ଦେଖିବା, ରେଳ ବଜେଟ୍ ପରେ ବିଜେଡି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଗଲା ଗୃହ ଭିତରେ, ଗୃହ ବାହାରେ। କଂଗ୍ରେସ କହିଲା ଉଭୟ ବିଜେପି ଏବଂ ବିଜେଡି ଏଥିପାଇଁ ଦାୟୀ, କୌଣସି ପ୍ରକାର ସମସ୍ତଙ୍କ ସହିତ ଆଲୋଚନା କରାନଯାଇ ଗୋଟେ ପ୍ରକାର ମେମୋରାଣ୍ଡମ୍ ଦିଆଯାଇଥିଲା, ପ୍ରଦାନ କରାଯାଇଥିଲା, ଯାହାଫଳରେ ଏତେ କମ୍ ଟଙ୍କା ମିଳିଲା, ଯେଉଁଥିପାଇଁ ଉଭୟଙ୍କୁ ଆପଣ ଟାର୍ଗେଟ କରିଥିଲା କଂଗ୍ରେସ। ଜେନେରାଲ ବଜେଟ୍ ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯେଉଁଥିରେ କୃଷି ପାଇଁ ବିଶେଷ ଭାବରେ କିଛି ନଥିବା ମଧ୍ୟ ସେ ଉଲ୍ଲେଖ କରିଥିଲେ। କଥା ଉଠୁଛି ଯେ ଏଇ ଦ୍ୱିତୀୟ ମାସ ଭିତରେ ସେଣ୍ଟର ଏବଂ ଷ୍ଟେଟ୍ର ରିଲେସନ କୌଣସି ନା କୌଣସି ଜାଗାରେ ପ୍ରଭାବିତ ହୋଇଛି କି?
ନା, ସେଣ୍ଟର ଆଉ ଷ୍ଟେଟ୍ ରିଲେସନ୍ ସହିତ କିଛି ସମ୍ପର୍କ ନାହିଁ। ଯେତେବେଳେ ଓଡ଼ିଶା ସ୍ୱାର୍ଥ ପ୍ରତି କୌଣସି ଆଞ୍ଚ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସେ ଅପୋଜ କରୁଛନ୍ତି।
ହୁଁ
ଯେଉଁ ରେଲୱେ ବଜେଟ୍ ବିଷୟରେ ସେ ଯେଉଁଟା କହୁଛନ୍ତି, ଏ ବର୍ଷ ସିନା 2013 12 13 14ରେ ଆମେ ସମସ୍ତେ ଗୋଟେ କମିଟି ଯାଇଥିଲା under the chairmanship of the ମାନ୍ୟବର ସ୍ପିକରଙ୍କର, ସବୁ ଦଳ ଲୋକ ଥିଲେ, ଆମ ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ ଏବଂ ସମସ୍ତେ ମଧ୍ୟ ଥିଲେ।
ଆଜ୍ଞା
ମେମୋରାଣ୍ଡମ୍ ଦିଆହେଲା। ଆମେ 14,000 କୋଟି ଟଙ୍କା ଆଦାୟ ହେଉଥିବା ବେଳେ ଓଡ଼ିଶାରୁ ମାତ୍ର 700 କୋଟି ଟଙ୍କା ଆମକୁ ରେଲୱେ ବଜେଟ୍ ରଖିଥିଲେ।
ଆଜ୍ଞା
କିନ୍ତୁ ଏଥର ମଧ୍ୟ ଆମେ ଦେଇଥିଲେ 3100 କୋଟି ଟଙ୍କା, 3120 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଏଥର 1420 କୋଟି ଟଙ୍କା ଦେଇଛନ୍ତି।
ହୁଁ
ସିଏ ମଧ୍ୟ ଆମର ସନ୍ତୁଷ୍ଟ ନୁହେଁ। ତେବେ ମଧ୍ୟ ଉପା ସରକାର NDA ସରକାର ଇଏ ବଢ଼େଇଛନ୍ତି।
ହୁଁ ହୁଁ
ତେଣୁ ଆମେ ଯେତିକି ଦାବି କରିଥିଲୁ, ଏପରି ଗୋଟେ ଦେଖନ୍ତୁ, କଟକ ଆଉ ବାରଙ୍ଗ ରେଳ ଲାଇନ୍ ସେତିକି ଜମି ଏକର ନାହିଁ, ଦୀର୍ଘ 20 ବର୍ଷ ହେଲା ଚାଲିଛି।
ଠିକ ଅଛି। କୌଣସି ପ୍ରକାର ଜାଗାରେ କେନ୍ଦ୍ର ରାଜ୍ୟ ସମ୍ପର୍କ କୌଣସି ପ୍ରକାର ଫିକା ହୋଇନି, ଯୋଉ ପ୍ରକାର ଉତ୍ତମ ସମ୍ପର୍କ ରହିବା।
ନା, ଫିକା ନୁହେଁ। ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସରକାର ଥାଆନ୍ତୁ ନା କାହିଁ କେନ୍ଦ୍ରରେ, ଆମର ସ୍ୱାର୍ଥ ରକ୍ଷା ପାଇଁ,
ଓକେ,
ଆଙ୍କେ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦିବାଟା
ଓଡ଼ିଶା ଲୋକ ସ୍ୱାର୍ଥ
ଠିକ ଅଛି।
କାନ୍ଦିବେ।
ଶ୍ରୀମତୀ ରାଧାରାଣୀ ପଣ୍ଡା, ଶ୍ରୀମତୀ ରାଧାରାଣୀ ପଣ୍ଡା,
ରକ୍ଷା କରିବା ପାଇଁ ଆମେ କହୁଛୁ। କୁମ୍ଭୀର କାନ୍ଦଣା କି ରିଏଲ କାନ୍ଦଣା ବାହିନୀପତି କ'ଣ ଜାଣିବେ?
ଠିକ ଅଛି। ଶ୍ରୀମତୀ ରାଧାରାଣୀ ପଣ୍ଡା, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି ମୁଁ।
ବନ୍ଧାକେ ଜାଣିବ ପ୍ରସୂତି ବେଦନା।
ଆପଣଙ୍କର ପ୍ରଥମ ଅଭିଜ୍ଞତା ବିଧାନସଭା ଗୃହ ଭିତରେ, ଯଦି ଏଇ ଦ୍ୱିତୀୟ ମାସରେ ଦେଖିବା ବିଧାନସଭା ଗୃହ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିରୋଧୀ ପ୍ରକୃତରେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯେଉଁ ପ୍ରସଙ୍ଗ ଉଠାଇବାକୁ ଚାହୁଁଛନ୍ତି ସେ ନେଇ ଯଥେଷ୍ଟ ସୁଯୋଗ ମିଳୁଛି ନା ନାହିଁ ଗୃହ ଭିତରେ ଆପଣଙ୍କୁ? ଏଇ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ବହନ କରୁଛି ଦ୍ୱିତୀୟ ମାସରେ।
ବହୁତ ସମୟରେ ମିଳେ, କିନ୍ତୁ କେତେ ସମୟରେ ଯେହେତୁ ଭାରତୀୟ ଜନତା ପାର୍ଟିର ଆମେ 10 ଜଣ ସଭ୍ୟ ଅଛୁ, ଆମମାନଙ୍କୁ ଟିକେ କମ୍ କମ୍ ସମୟ ଦିଆଯାଏ। ବହୁତ ସମୟରେ ସମୟ ଅଭାବରୁ କାଟି ଦିଆଯାଏ, ଯଦ୍ୱାରା କିଛି କହିବାର ଥିଲେ ମଧ୍ୟ ମନର ଦୁଃଖକୁ ମନରେ ରଖି ଏରିଆର ସମସ୍ୟାକୁ ଉପସ୍ଥାପିତ ନ କରି ନପାରି ଦୁଃଖରେ ଥାଉ।
ଗୃହ ଭିତରେ ଆଲୋଚନା ଗୋଟେ ଗଠନମୂଳକ ଆଲୋଚନା ହୁଏ, ରାଜ୍ୟର ସ୍ୱାର୍ଥ ପାଇଁ ଆଲୋଚନା ହୁଏ, ତାହା ଦେଖିବାକୁ ଆପଣ ପାଉଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା?
କିନ୍ତୁ ମୁଁ ପ୍ରଥମ ଥର କରି ବିଧାନସଭା ଆସିଛି, କିନ୍ତୁ ବିଧାନସଭାକୁ ଆସିଛି, କିନ୍ତୁ ଯେଉଁ ହିସାବରେ ଆଲୋଚନା ହେବା କଥା ଠିକଠାକ ହେଉଛି।
ଓକେ,
କିନ୍ତୁ କେତେ ସମୟରେ ଯେତେବେଳେ ଉପସ୍ଥାପନା ଗୋଟେ ସମସ୍ୟାର ସମାଧାନ ପାଇଁ ଉପସ୍ଥାପନା କରାଯାଇଥାଏ, ସେତେବେଳେ କଂଗ୍ରେସ ଆଉ ବିଜେଡି ଦଳ କଥା କଟାକଟି ହେଇକି ଜଣେ ଯଦି କହୁଥିବ ଆଉ ଜଣେ କମେଣ୍ଟସ୍ ମାରୁଥିବେ, ଯୋଉଟାକି ଜନସାଧାରଣ ପସନ୍ଦ କରୁନଥିବା ବେଳେ ଆମକୁ ମଧ୍ୟ ଖରାପ ଲାଗେ।
ସମୟ ସରିଯାଏ। ଓକେ, ଠିକ ଅଛି, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ସହିତ ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ବିଧାନସଭା ପ୍ରସଙ୍ଗ ଭିତରେ, ବିଧାନସଭା ଗୃହ ଭିତରେ ଗଠନମୂଳକ ଆଲୋଚନା, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ଆପଣ ଦେଖିବାକୁ ପାଉଛନ୍ତି
ଗୋଟିଏ କଥା ହେଉଛି, ଅନେକ କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟ ଆଲୋଚନା ହୁଏ, ଆହୁରି କେତେ କ୍ଷେତ୍ରରେ ଯେଉଁଟାକି ସରକାର ଆମକୁ ଦେଇପାରିବେନି।
ସଂକ୍ଷେପରେ?
ସରକାର ଆମର ଯେଉଁ ମୁଲତବୀ ପ୍ରସ୍ତାବ, ଆଜି ଗୋଟେ ମୁଲତବୀ ପ୍ରସ୍ତାବ ତ ରାଜ୍ୟ ସରକାର ଦେଲେନି, ଏବଂ ଆଉ ଗୋଟେ ମୁଲତବୀ ପ୍ରସ୍ତାବ ଥିଲା ତା 4 ଦିନ ଆଗରୁ ରାଜ୍ୟ ସରକାର ଦେଲେନି।
ଓକେ, ଅନେକ ମୁଲତବୀର ଆଲୋଚନା ମଧ୍ୟ ହୋଇଛି।
ଅନେକ ମୁଲତବୀ ଆଲୋଚନା ମଧ୍ୟ ହେଇଛି, ଯେଉଁଟା ଗଠନମୂଳକ କାର୍ଯ୍ୟ କିଛି ଅନେକ ଥର ଆଲୋଚନା ହେଇଛି, ଯେଉଁଟା ସରକାର ବିପଦରେ ପଡ଼ିବେ, ଯେଉଁଟା ସରକାର ଲୋକଙ୍କ ଆଗକୁ ଲୋକଲୋଚନକୁ ଚାଲିଯିବ ତାଙ୍କର ଦୁର୍ନୀତିଟା। ଏବଂ ଯେଉଁ ଠାକୁରାଣୀ ମାଇନ୍ସ କଥା କହୁଛୁ, ଆଜି ଆମେ ଆଣିଥିଲୁ ମାଇନ୍ସ କଥା ବିଟା ଆଣିଥିଲୁ, ତାକୁ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି। ଯେହେତୁ ରାଜ୍ୟ ସରକାରଙ୍କର ଯିଏକି ସେକ୍ରେଟାରୀଠୁ ଆରମ୍ଭ କରି ବିଭିନ୍ନ ଅଫିସର ବୋଲେ ଆମେ ସମୟ ନାହିଁ ଦେଇପାରିବୁ ନାହିଁ ଯେ ଏବଂ ରାଜ୍ୟ ସରକାର ଚିନ୍ତା କଲେ ଯେ ଆମେ ଯଦି ତାକୁ ଆଲୋଚନା କରିବୁ ନିଶ୍ଚିତ ଭାବରେ ଆମେ ପଦାକୁ ଆସିବୁ ବୋଲି ଆସିବୁ, ସେଇଥିପାଇଁ ରାଜ୍ୟ ସରକାର ଆଜି ମୁଲତବୀ ପ୍ରସ୍ତାବ ଦେଲେନି।
ଠିକ ଅଛି, ଓକେ। ଶ୍ରୀଯୁକ୍ତ ଅନନ୍ତ ଦାସ, ସମୟ ମିଳେ ଗୃହ ଭିତରେ ସଂକ୍ଷେପରେ, ଅତି ସଂକ୍ଷେପରେ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯୋଉଟା କହୁଛନ୍ତି ମୁଲତବୀ ପ୍ରସ୍ତାବ ଆଲୋଚନାରେ ରାଜ୍ୟ ସରକାରଙ୍କ କିଛି ହାତ ନାହିଁ।
ଠିକ ଅଛି,
ଆଇନ ମୁତାବକ ସ୍ପିକର ତାକୁ ନିଷ୍ପତ୍ତି କରନ୍ତି। ତେଣୁ ଯୋଉ ଦୁଇଟା କଥା କହୁଛନ୍ତି ସେଟା ମାନେ କରେଣ୍ଟ ଆଫେୟାର୍ସ ଉପରେ ନୁହଁ।
ଠିକ ଅଛି,
ତେଣୁ ସେଥିପାଇଁ ସ୍ପିକର, ମାନ୍ୟବର ସ୍ପିକର ତାକୁ ରିଜେକ୍ଟ କରିଛନ୍ତି। ତେଣୁ ଗଠନମୂଳକ ଆଲୋଚନା ସବୁ ସମୟ ଓଡ଼ିଶା ସରକାର ସବୁ ସମୟରେ ଗଠନମୂଳକ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଠିକ ଅଛି। ତ ଅନନ୍ତ ଦାସ, ସମୟ ସରିଯାଇଛି, ସମୟ ସରିଯାଇଛି। ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଦ୍ୱିତୀୟ ମାସ ଭିତରେ କାଁ ଭାଁ ବିବାଦ ଏବଂ ସଫଳତାର ଉପଲବ୍ଧି ଯଦି କଥା କୁହାଯିବ ଅନେକ ରହିଛି, କିନ୍ତୁ ଏସବୁ ଭିତରେ ନଜର ରହୁଛି ଯେ ଆଗାମୀ ସମୟ ଗୁଡ଼ିକ ରାଜ୍ୟ ସରକାର ପାଇଁ କିଭଳି ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ। ଆସୁଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ଏକ ନୂଆ ଫିଲ୍ମ, ଏହାର ନାଁ ରହିଛି ଶମିତାଭ, ଯେଉଁଥିରେ ଏହି 72 ବର୍ଷୀୟ ସୁପରଷ୍ଟାର ଦେଖାଦେଇଛନ୍ତି ନୂଆ ଲୁକ୍ରେ। ଆର୍ ବାଲକିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ବିଗ୍ ବିଙ୍କ ନୂଆ ଗେଟଅପ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଫୁରୁଫୁରିଆ ଧୂସର ବାଳ ଓ ଧାରୁଆ ନିଶ ସାଙ୍ଗକୁ ଦାଢ଼ି, ନୂଆ ଲୁକ୍ରେ ବିଗ୍ ବି। ଅପକମିଂ ଫିଲ୍ମ ଶମିତାଭରେ ବଚ୍ଚନଙ୍କୁ ଦେଖିବାକୁ ମିଳିବ ଏମିତି ଏକ ନୂଆ ଅନ୍ଦାଜରେ। ସୋସିଆଲ ମିଡିଆରେ ରିଲିଜ ହୋଇଥିବା ବଚ୍ଚନଙ୍କ ଏହି ନୂଆ ଗେଟଅପ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯେତିକି ରୋଚକ ବଚ୍ଚନଙ୍କ ଲୁକ୍, ସେତିକି ରୋଚକ ଫିଲ୍ମର ଟାଇଟଲ। ଅମିତାଭଙ୍କ ନାଁ ପୂର୍ବରୁ ଯୋଡ଼ାଯାଇଛି ଇଂରାଜୀ ଅକ୍ଷର SH। ନିର୍ଦ୍ଦେଶକ ଆର୍ ବାଲ୍କିଙ୍କ ଅନୁଯାୟୀ ଏହା ହିଁ ହେଉଛି ଫିଲ୍ମରେ ବିଗ୍ ବିଙ୍କ ଚରିତ୍ରର ନାଁ। ତେବେ ଚରିତ୍ରର ଏଭଳି ନାମକରଣ ଫିଲ୍ମର ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। ନିର୍ଦ୍ଦେଶକ ବାଲ୍କି ପୂର୍ବରୁ ମଧ୍ୟ ବଚ୍ଚନଙ୍କୁ ନେଇ ଏକ୍ସପେରିମେଣ୍ଟ କରିଛନ୍ତି।
जाने दो ना, जाने जाने दो ना, मुझे तो जाने दो ना, छोड़ो बाहें मेरी, मुझे तो जाने दो ना।
ଫିଲ୍ମ ଚିନି କମ୍ରେ ଜଣେ ବୟସ୍କ ପ୍ରେମିକ ଭାବେ ତାଙ୍କୁ ଚିତ୍ରଣ କରିଥିଲେ। ସେହିଭଳି ଫିଲ୍ମ ପାରେ ପ୍ରୋଗେରିଆ ରୋଗରେ ଆକ୍ରାନ୍ତ ଏକ ସ୍କୁଲ ଛାତ୍ର ଭୂମିକାରେ ବଚ୍ଚନଙ୍କୁ ପରଦାକୁ ଆଣିଥିଲେ ବାଲ୍କି। ନୂଆ ଫିଲ୍ମ ଶମିତାଭରେ ବଚ୍ଚନଙ୍କ ସହ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବେ ସାଉଥ ସୁପରଷ୍ଟାର ଧନୁଷ। ସାରିକା ଓ କମଲ ହାସନଙ୍କ କନ୍ୟା ଅକ୍ଷରା ହାସନ ମଧ୍ୟ ଏହି ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। Bureau report, OTV.
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।